ହ୍ୟାଲୋ ହାଇ ପିଲାମାନେ, ଆଜି ଆଉ ଥରେ ପୁଣି ଷ୍ଟାର୍ଟ କରିବା ସେଇ କାଲି ଯେଉଁ ରହିଯାଇଥିଲା, ଅଧାରେ ରହିଯାଇଥିଲା। ଆମେ ଦୁଇଟି ପ୍ରୋବ୍ଲେମ୍ କରିଥିଲେ, ଜେନେରାଲ ଫର୍ମୁଲା କରିଥିଲେ ଏବଂ ଦୁଇଟି ପ୍ରୋବ୍ଲେମ୍ କରିଥିଲେ, ନାଇଁ କି? ଆଶା କରୁଛି ନର୍ମାଲ ରିଆକ୍ସନ୍ ବା ନର୍ମାଲ ଫୋର୍ସ ବିଷୟରେ ତୁମେ କିଛି କିଛି ଜ୍ଞାନ ଆହରଣ କରିସାରିଥିବ ଏବଂ କିଛି କିଛି ଜାଣିସାରିଥିବ, ନଲେଜ ଆସିଯାଇଥିବ ଯେ ନର୍ମାଲ ରିଆକ୍ସନ୍ କ'ଣ। ସାର୍, ଆଜି ପୁଣି ନ୍ୟୁ କ୍ଲାସ୍ରେ ଆଜି ଆମେ ଷ୍ଟାର୍ଟ କରିବା ଟେନସନ୍ ବିଷୟରେ। ଆଚ୍ଛା, ଟେନସନ୍ ପଢ଼େଇବା ଆଗରୁ ମୁଁ ଯେଉଁ କାଲି ପ୍ରୋବ୍ଲେମଟା କରିଥିଲି ସେଟା ସିମ୍ପଲ୍ ପ୍ରୋବ୍ଲେମ୍ ଥିଲା। ଆଉ ଗୋଟେ ଆମେ ଡିଫରେଣ୍ଟ ଟାଇପ୍ସର ପ୍ରୋବ୍ଲେମ୍ ଗୋଟେ ଦେଖିବା କ'ଣ ହେଉଛି। ପ୍ରଥମେ ଆଗେ ମୁଁ ତୁମକୁ ହ୍ୱାଇଟ୍ ବୋର୍ଡ଼ରେ ବୁଝାଉଛି, ଯଦି ବୁଝି ନେଉଛି ତାହେଲେ ତୁମକୁ ମୁଁ ଏଠି ତୁମକୁ ଦେଖେଇକି ବି ବୁଝିବା ପାଇଁ ଚେଷ୍ଟା କରିବି। ଦେଖ, ପ୍ରଥମ କଥା ହେଉଛି ଆମେ କାଲି କ'ଣ କରିଥିଲେ ନା ଏଇଭଳିଆ ପ୍ରୋବ୍ଲେମ୍ ଟିକେ କରିଥିଲେ ଯେ ଯଦି ଗୋଟେ ସ୍ମୁଥ୍ ସର୍ଫେସ୍ ଆମେ କିଛି ଏଜମ୍ପସନ୍ ନେଇଥିଲେ, ନାଇଁ କି? ଆମେ ସ୍ମୁଥ୍ ସର୍ଫେସ୍, ଏଇ ଯେଉଁ ସର୍ଫେସ୍ଟା ନେଇଥିଲେ ସେଟା ଗୋଟେ ସ୍ମୁଥ୍ ସର୍ଫେସ୍, ତା ମାନେ ଫ୍ରିକ୍ସନଲେସ୍। ଯଦି ଫ୍ରିକ୍ସନ୍ ଆସିଯିବ ତାହେଲେ ଫ୍ରିକ୍ସନ୍ ବିଷୟରେ ଆମେ ଏଇ ସବୁ ପ୍ରୋବ୍ଲେମକୁ ଫ୍ରିକ୍ସନ୍ ବିଷୟରେ ରଫ୍ ସର୍ଫେସ୍ରେ ଆମେ କରିବା। ସ୍ମୁଥ୍ ସର୍ଫେସ୍ ମାନେ ବୁଝିପାରୁଛ? ସ୍ମୁଥ୍ ସର୍ଫେସ୍ ମାନେ ପୁରା ଏତେ ପ୍ଲେନ୍ ସର୍ଫେସ୍, ଆମେ ଯଦି ଚାଲିବା ମାନେ ସେଠି ଫ୍ରିକ୍ସନ୍ ଜିରୋ। ଫ୍ରିକ୍ସନ୍ ଜିରୋ ହେଇଗଲେ ଆମେ ସେଠି ଚାଲିପାରିବା ନାହିଁ। ଫ୍ରିକ୍ସନ୍ର କିଛି ମେରିଟ୍ ବି ଅଛି, କିଛି ଡିମେରିଟ୍ ବି ଅଛି, ବୁଝିହେଲା? ତେଣୁ ଆମେ ଦେଖିବା, ଆମେ କାଲି ପ୍ରୋବ୍ଲେମ୍ କରିଥିଲେ ଏମିତି, ନାଇଁ କି? ଗୋଟେ M1 ମାସ୍ ଅଛି ଆଉ ଗୋଟେ M2 ମାସ୍ ଅଛି। ଦେଇକି ଆମେ ଏଇଠି ମନେକର କିଛି F force ଦଉଥିଲେ, ମନେକର ଏଠି F1 force, ଏଠି F2 force, ହଁ, ଏମିତି ଆମେ କିଛି କିଛି ପ୍ରୋବ୍ଲେମ୍ କରିଥିଲେ, ନାଇଁ କି? ଆଚ୍ଛା, ଏଇଭଳିଆ ପ୍ରୋବ୍ଲେମ୍। ଆଚ୍ଛା, ଏଇ ଯେ F1 ଆଉ F2 force, F1 and F2 force, ଆମେ ଯେ ଏଇ ଦୁଇଟା ଫୋର୍ସ ଦେଇଥିଲେ, ଏମାନେ କେ ଭଳିଆ ଦେଇଥିଲେ? ହରାଇଜଣ୍ଟାଲ ଡିରେକ୍ସନ, ହରାଇଜଣ୍ଟାଲ ଡିରେକ୍ସନରେ ଆମେ ଦେଇଥିଲେ ପୁରା। ଦେଖ, ଆମେ ଏଇଟାକୁ କହିବା ହରାଇଜଣ୍ଟାଲ, ଆଶା କରୁଛି ଜାଣିଥିବ ଏଇଟାକୁ। ଏଇଟାକୁ କହିବା ଭର୍ଟିକାଲ, ତାମାନେ ପରପେଣ୍ଡିକୁଲାର ବା କହିପାରିବା ମାନେ ଭୂମିକୁ 90 ଡିଗ୍ରୀ କରିଛି, ନାଇଁ କି? ଆଚ୍ଛା, ତାହେଲେ F1 ଆଉ F2 force ଦେଇଥିଲେ, ହରାଇଜଣ୍ଟାଲ ଡିରେକ୍ସନରେ ଦେଇଥିଲେ, ଏଇଭଳିଆ ଡିରେକ୍ସନରେ। ଯଦି ସାର୍ ଆମେ ସେମିତି ତ ହେଇପାରିବ ଯେ ଆମେ କିଛି ଏଙ୍ଗେଲ ଦେଇକି, ମନେକର କିଛି ଗୋଟେ ଏଙ୍ଗେଲ ଦେଇକି ମନେକର ଫୋର୍ସ ଦେବା, ମନେକର F3 force ଗୋଟେ ଦେବା କିଛି ଏଙ୍ଗେଲ ଦେଇକି, ତାମାନେ ଏଇଟାକୁ ଯଦି ଦେଖିବା ତାହେଲେ ଏଇଟା ହେଉଛି, ଏଇଟାକୁ ହରାଇଜଣ୍ଟାଲ ସର୍ଫେସ୍ କହିବା, ଏଇଟା ତାର ଭର୍ଟିକାଲ ସର୍ଫେସ୍ ହେଇଯିବ। ଯଦି ଆମେ କିଛି ହରାଇଜଣ୍ଟାଲ ସର୍ଫେସ୍ରୁ କିଛି ଏଙ୍ଗେଲ, ମନେକର ଥିଟା ଏଙ୍ଗେଲ କରିକି ଆମେ ଯଦି ଫୋର୍ସଟାକୁ ଦେବା, ମନେକର F3 force ଦେବା, ତାହେଲେ ସେଇ କେସ୍ରେ କ'ଣ ହେବ? ମନେକର F1 force ନାହିଁ, F2 force ବି ନାହିଁ, F3 force ଅଛି, କିନ୍ତୁ କିଛି ଏଙ୍ଗେଲ କରିଛି। କାହା ସହିତ ଏଙ୍ଗେଲ କରିଛି? ମନେକର ଥିଟା ଏଙ୍ଗେଲ କରିଛି ହରାଇଜଣ୍ଟାଲ ସର୍ଫେସ୍ ସହିତ। ଦେଖ, ଯଦି ବୁଝି ନ ହେଉଛି ତାହେଲେ ଏଠି ତୁମକୁ ବୁଝେଇବା ପାଇଁ ଚେଷ୍ଟା କରିବି। ଆଚ୍ଛା, ଦେଖାଯାଉଛି ଏଇ ଦୁଇଟା ଯେଉଁ ବଡି ଅଛି, ଇଏ ଗୋଟେ M1 ମାସ୍, ଇଏ ଗୋଟେ M2 ମାସ୍। ମନେକର ଦୁଇଟା ମାସ୍ ଅଛି, ଏଇଟା ଗୋଟେ ସର୍ଫେସ୍। ଏଇ ସର୍ଫେସ୍ଟା କ'ଣ ନା ସ୍ମୁଥ୍ ସର୍ଫେସ୍, ପୁରା ଫ୍ରିକ୍ସନଲେସ୍, ଏଠି ଫ୍ରିକ୍ସନ୍ ନାହିଁ। ଆଚ୍ଛା, ଏଇ କ୍ଷେତ୍ରରେ ମୋ ହାତର ଡିରେକ୍ସନଟାକୁ ଦେଖୁଥିବ, ମୁଁ କେମିତି ବଳ ଦେଉଛି। ମୁଁ ଯଦି ଏଇଭଳିଆ ବଳ ଦେମି, ତାମାନେ କ'ଣ, କେମିତି ବଳ ଦେଉଛି? ମୁଁ ହରାଇଜଣ୍ଟାଲି ବଳ ଦେଉଛି, ମୁଁ ହରାଇଜଣ୍ଟାଲି ମନେକର F ବଳ ଦେଉଛି। କିନ୍ତୁ ଆଚ୍ଛା, ଏଭଳିଆ ବଳ ଦେଲେ ହେବ? ଆଚ୍ଛା, ଯଦି ଏଇଭଳିଆ ମୁଁ ବଳ ଦେମି, ଭର୍ଟିକାଲି ବଳ ଦେମି, ତାହେଲେ ଇଏ ଯିବ କି? ଇଏ ହରାଇଜଣ୍ଟାଲ ଡିରେକ୍ସନ୍, ତାମାନେ ଏଇ ସର୍ଫେସ୍ ଉପରେ ଚାଲିପାରିବ କି? ଯଦି ଆମେ ଭର୍ଟିକାଲି ଫୋର୍ସଟାକୁ ଦେବା, ମନେକର ଏଠି F1 force, ମନେକର କିଛି ଫୋର୍ସ ଦେନି, ଏଠି କିଛି ଫୋର୍ସ ଦେନି, ତାହେଲେ ଇଏ ଆଗକୁ ଯାଇପାରିବ ବା ପଛକୁ ଯାଇପାରିବ କି? ତୁମ ମନରେ ପ୍ରଥମ କ୍ୱେଶ୍ଚନ୍ ଆସିଯିବ ଯେ ନା ସାର୍, ଆଗକୁ ଯାଇପାରିବ ନାହିଁ। କାହିଁକି ନା ଭର୍ଟିକାଲ ଡିରେକ୍ସନରେ ଆମେ ଯଦି ଫୋର୍ସ ଦେବା ତାହେଲେ ସେ ତଳକୁ ଯାଇପାରିବ, ଯଦି ସେ ଅଲଗା କେସ୍ ନର୍ମାଲ ରିଆକ୍ସନର ଭ୍ୟାଲୁ ଯଦି କମିଯାଏ mg ଠାରୁ, ନାଇଁ କି? ଯଦି ଆମେ ଫୋର୍ସ ଦେଉଛେ, ବହୁତ ଜୋର ଯଦି ଫୋର୍ସ ଦେବା, ତାହେଲେ ଇଏ ତଳକୁ ଧୀରେ ଧୀରେ ଚାଲି ଆସିବ, ନାଇଁ କି? ଆଚ୍ଛା, କିନ୍ତୁ ଯଦି ଆମେ ହରାଇଜଣ୍ଟାଲି ଦେଉଛେ ତାହେଲେ ଇଏ କ'ଣ କରୁଛି? ମୁଭ୍ କରୁଛି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛି। ଯଦି ସାର୍ ହରାଇଜଣ୍ଟାଲି ବି ଦେବାନି, ଭର୍ଟିକାଲି ବି ଦେବାନି, ଆମେ କିଛି ଗୋଟେ ଏଙ୍ଗେଲ ଏମିତି ଦେବା, ଏମିତି ଏଇ ଯେ କୋଣ ପାଖର ମୋ ହାତର ଡିରେକ୍ସନ୍ ଦେଖିପାରୁଛ, ଏମିତି ଯଦି ଦେବା ତାହେଲେ ବି ଇଏ ମୁଭ୍ କରିବ। ଆଚ୍ଛା, ଏଇଠି ଯେତେ ବଳ ଦେଉଛି, ମନେକର ଏଇଠି 5 ନ୍ୟୁଟନର ବଳ ଦେଉଛି, ମୁଁ ଏମିତି 5 ନ୍ୟୁଟନର ବଳ ଦେଇଥାନ୍ତି, ଆଉ ଗୋଟେ କେସ୍ ହେଉଛି ଏମିତି 5 ନ୍ୟୁଟନର ବଳ ଦେମି। କେଉଁ ମାନେ ଫାର୍ଷ୍ଟ କେସ୍ କ'ଣ ନା ହରାଇଜଣ୍ଟାଲିରେ 5 ନ୍ୟୁଟନର ବଳ ଦେନି। ଆଉ ଗୋଟେ କେସ୍ କ'ଣ ନା ଏମିତି 5 ନ୍ୟୁଟନର ବଳ ଦେନି। ତାହେଲେ କେସ୍ରେ ଏଇ ବସ୍ତୁଟା ମାନେ ବେଶୀ ବାଟ ଯାଇପାରିବ? ବଳ ଦେଉଛେ, ତାମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ଯିବ, ତାର ସ୍ଥାନ ପରିବର୍ତ୍ତନ କରିବ। ତାମାନେ ଏମିତି ଯଦି 5 ନ୍ୟୁଟନ ଦେବା, ଇଏ ଟିକେ ବେଶୀ ବାଟ ଯିବ। କିନ୍ତୁ ଏମିତି ଯଦି ଦେବା, ଟିକେ କମ୍ ବାଟ ଯିବ। ତୁମେ ଫିଲ୍ କରିପାରିବ। ତୁମେ ଯଦି ଏଇଭଳିଆ ଏକ୍ସପେରିମେଣ୍ଟ ତୁମେ ନିଜେ ବି ତୁମ ଖାତା ଏବଂ ଦୁଇଟା ମନେକର କିଛି ମାସ୍ ରଖିକି ତୁମେ ଦେଖ, ଏଇଭଳି ଗୋଟେ ବଳ ମନେକର 5 ନ୍ୟୁଟନ ଦେଲ, ଏଭଳି ସେଇ ସେମ୍ ପରିମାଣର ଏପଟେ ଦିଅ, ଦେଖିବ ସେତେ ବାଟ ଯିବନି, ଟିକେ କମ୍ ବାଟ ଯିବ। ଠିକ୍ ଅଛି? କାହିଁକି ତା ରିଜନଟା ମୁଁ ଏଠି ବତଉଛି, ମୁଁ ଏଠି ଏବେ କହିମି। ତାହେଲେ ଆମେ ଯେଉଁ କେସ୍ଟା ଧରୁଛେ, ଏଇ ଯେଉଁ F3 ବଳଟା, ତାମାନେ ଆମେ ଏଇଥର ପ୍ରୋବ୍ଲେମଟା ଏଇଭଳିଆ କରିବା, କିଛି ଏଙ୍ଗେଲ କରିକି ଏମିତି ବଳ ଦେବା। ବୁଝିହେଇଛି? ଏବେ ଦେଖିବା କ'ଣ ହେଉଛି। ଇଏ ହେଉଛି ସ୍ମୁଥ ସର୍ଫେସ୍। ମନେକର ଗୋଟେ M1 ମାସ୍ ଅଛି, ତାକୁ ଲାଗିକି ଆଉ ଗୋଟେ ବଡ଼ M2 ମାସ୍ ଅଛି। ଆଚ୍ଛା, ମୁଁ ଫୋର୍ସ ଦେଉଛି ମନେକର ଏଇ ଗୋଟେ ଡିରେକ୍ସନରେ। ମନେକର ଏବେ ଏଇ ଭାବିନିଅ, ଏଇ ଗୋଟେ ଡିରେକ୍ସନରେ ମୁଁ 5 ନ୍ୟୁଟନର ବଳ ଦେଉଛି। ନ୍ୟୁଟନ ଏନ୍ ମାନେ ଏନ୍ ଦୁଇ ପ୍ରକାରର, ଗୋଟେ ହେଉଛି ନର୍ମାଲ, ଏନ୍ଟାକୁ ଆମେ ନର୍ମାଲ ଫୋର୍ସ ବୋଲିକି କହୁଛେ, କନଫ୍ୟୁଜ ହବନି। ଆଉ ଗୋଟେ ଏନ୍ ହେଉଛି ନ୍ୟୁଟନ, ତାମାନେ ଫୋର୍ସର ଏକକ। ଠିକ ଅଛି? Newton unit of force. Confuse ହବାର ନାହିଁ। ମୁଁ ଯେତେବେଳେ ଯେଟା କହିମି 5 ନ୍ୟୁଟନ ମାନେ ଖାଲି ଏଠି ଏନ୍, ମୁଁ ଏଠି ଏନ୍ ୟୁଜ୍ କରୁଛି। ଠିକ ଅଛି? 5 ଏନ୍ ବା ଖାଲି 5 ବି ଲେଖିଥାଅ। ତାମାନେ ଏଇଟା ଏଫ୍, ମନେକର F equals to 5 newton. ଆଚ୍ଛା, ଏଇଟାକୁ ମନେକର ଏଇ ଦେଖ, ଏଇ ସର୍ଫେସରୁ ମୁଁ ଏଇଠି ଗୋଟେ ହରାଇଜଣ୍ଟାଲ କମ୍ପୋନେଣ୍ଟ ଭାଙ୍ଗି ଦେଇପାରିବି, ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ ଭାଙ୍ଗି ଦେଇପାରିବି। ଆଶା କରୁଛି ଯେତେବେଳେ ତୁମେ ଭେକ୍ଟର ପଢ଼ିଥିବ, ନିଶ୍ଚିତ ଭାବରେ ଏଇଭଳିଆ ରେଜଲ୍ୟୁସନ୍ କରିଥିବ। କେମିତି ନା ସାର୍, ଯଦି ଏଇଟା ଆମର ମନେକର ଏଫ୍ ହୁଏ, ଏଇଟା ଯଦି ଥିଟା ହୁଏ, ଏଇଟା ମନେକର ଜେ ଏକ୍ସିସ୍ ହଉ, ଏଇଟା ମନେକର ଏକ୍ସ ଏକ୍ସିସ୍, ଏଇଟା ମନେକର ୱାଇ ଏକ୍ସିସ୍। ଏଇଟା ଯଦି ଏଫ୍ ହୁଏ, ଏଇଟା ହେଉଛି resultant force. This is resultant force. ତାହେଲେ ଏଇ ରେଜଲ୍ଟାଣ୍ଟ ଫୋର୍ସଟା ଯେତେବେଳେ କମ୍ପୋନେଣ୍ଟ ୱାଇଜ୍ ଭାଙ୍ଗିଯିବ, କ'ଣ କ'ଣ ହବ ନା ସାର୍, ଯେଠି ଥିଟା ଥିବ, ଯେ ସାଇଡ୍କୁ ଥିଟା କମ୍ପୋନେଣ୍ଟ ଥିବ, ସେଇ ସାଇଡ୍ଟା କ'ଣ ହେଇଯିବ ନା ଏଇଟା ଯଦି ଏଫ୍ ହୁଏ, ତାହେଲେ ଏଇଟା ହେଇଯିବ ଏଫ୍ କସ୍ ଥିଟା। ଆଉ ସାର୍, ଯେ ପଟର ଥିଟା ନଥିବ, ତାହେଲେ ସେଇ ପଟର କ'ଣ ହେଇଯିବ? F sine theta. ବୁଝିହେଲା ନାହିଁ? ଥିଟା ଯାହା ବି ହଉନା କାହିଁକି, ଏଇଟା ଯଦି ଏଫ୍ ଥିବ, ଏଫ୍ଟାକୁ କହିବା ରେଜଲ୍ଟାଣ୍ଟ ଫୋର୍ସ। ତାମାନେ କିଛି ଏଙ୍ଗେଲ କରିକି ଅଛି, ଏକ୍ସ ଏକ୍ସିସ୍ରୁ ହଉ ବା ୱାଇ ଏକ୍ସିସ୍ରୁ କିଛି ଗୋଟେ ଏଙ୍ଗେଲ କରିକି ଅଛି। ଏବେ ତ ଏଇ ଫିଗରର ଏକ୍ସ ଏକ୍ସିସ୍ରୁ କିଛି ଗୋଟେ ଏଙ୍ଗେଲ କରିକି ଅଛି, ଥିଟା ଏଙ୍ଗେଲ କରିକି ଅଛି। ଯଦି ଥିଟା ଏଙ୍ଗେଲ କରିକି ରୁହେ, ତାହେଲେ ଥିଟା ଏଙ୍ଗେଲ ଜେ ଏକ୍ସିସ୍କୁ କରିକି ଅଛି, ତାକୁ ଆମେ କ'ଣ କେଉଁ କମ୍ପୋନେଣ୍ଟରେ ଭାଙ୍ଗିବା? ଏଫ୍ ଇଣ୍ଟୁ କସ୍ ଥିଟା। ଆଉ ଯେଟା ଥିଟା ନାହିଁ, ଏଇଟା ଥିଟା ନାହିଁ ମାନେ ଏଇଠି କିସ ଅଛି? 90 minus theta. Actually ଏଇଟା ଯଦି ଥିଟା ହୁଏ, ଏଇଟା ନିଶ୍ଚିତ ଅବଭିୟସଲି 90 ମାଇନସ୍ ଥିଟା ହେବ। କାହିଁକି ନା ଏଇ ଦୁଇଟା ମିଶିକି କ'ଣ ହେବା ଦରକାର? 90 ଡିଗ୍ରୀ ହେବା ଦରକାର। ଏବେ ମିଶି ଦିଅ, 90 degree minus theta plus theta କେତେ ହେଉଛି? 90 ଡିଗ୍ରୀ ହେଉଛି ନା ନାହିଁ? ଇଏ ଦେଖ, 90 ଡିଗ୍ରୀ। ଏକ୍ସ ଆଉ ୱାଇ ଏକ୍ସିସ୍ ଆମେ ଜାଣିଛେ ଯେ ପରସ୍ପର ପରପେଣ୍ଡିକୁଲାର ବା 90 ଡିଗ୍ରୀ କୋଣ ଅଙ୍କନ କରନ୍ତି। ତାହେଲେ କମ୍ପୋନେଣ୍ଟ ୱାଇଜ୍ ଭାଙ୍ଗିବା ତ ଶିଖିଗଲ। ଏଇଟା ଯଦି ଏଫ୍ ହୁଏ, ତାହେଲେ ଏଇଟା ଏଫ୍ କସ୍ ଥିଟା, ଏଇଟା ଏଫ୍ ସାଇନ୍ ଥିଟା। ସବୁବେଳେ ଲକ୍ଷ୍ୟ କରିବ ଥିଟା କେଠି ଅଛି। ଯଦି ଏମିତି କ୍ୱେଶ୍ଚନ୍ ଆସିଯିବ, ଇଏ ଯେ ବି ଏକ୍ସିସ୍ ହଉ, ଇଏ ଯେ ବି ଏକ୍ସିସ୍ ହଉ, ମନେକର ଏଇଟା ଏ, ଏଇଟା ମନେକର ଏ, ତାହେଲେ ମନେକର ଏଇଟା ଥିଟା, ତାହେଲେ ଏଇ କମ୍ପୋନେଣ୍ଟଟା କ'ଣ ହେଇଯିବ? ଏ କସ୍ ଥିଟା। ବୁଝିହେଲା ନାହିଁ? ଏଇ କମ୍ପୋନେଣ୍ଟଟା କ'ଣ ହେଇଯିବ? ଏ ସାଇନ୍ ଥିଟା। କାହିଁକି ନା ଏଇଠି ଥିଟା ଅଛି, ଏ କସ୍ ଥିଟା। ଏଇଠି ଥିଟା ନାହିଁ, ତାମାନେ ଏଇଠି ଏ ସାଇନ୍ ଥିଟା। ବୁଝିହେଲା? ତାହେଲେ ଆଶା କରୁଛି ଏଇଟା ବୁଝିପାରିଥିବ। ଏବେ ଦେଖିବା ଆମ ପ୍ରୋବ୍ଲେମକୁ ଯିବା। ଆମ ପ୍ରୋବ୍ଲେମ କ'ଣ କହୁଛି ନା ସାର୍, ଯଦି 5 ନ୍ୟୁଟନ ବଳ ଦେବା, ମନେକର ୟାଙ୍କ ମଧ୍ୟରେ ଏଇ ଯେଉଁ ଏଙ୍ଗେଲଟା ଅଛି, ଏଇଟା ମନେକର ହରାଇଜଣ୍ଟାଲ, ଏଇଟା ଭର୍ଟିକାଲ କମ୍ପୋନେଣ୍ଟ। ଏଇ ଏଙ୍ଗେଲଟା ମନେକର କେତେ ଡିଗ୍ରୀ? 37 ଡିଗ୍ରୀ। କେତେ ଡିଗ୍ରୀ? 37 ଡିଗ୍ରୀ। ଆଚ୍ଛା, ତୁମକୁ ଆଉ ଗୋଟେ କଥା କହିଦେଉଛି, ଦେଖ, ଆମେ ଏଠି 60 ଡିଗ୍ରୀ ବା 30 ଡିଗ୍ରୀ ବି ତୁମକୁ ଦେଇପାରିଥାନ୍ତି। ତୁମକୁ ଯେହେତୁ ଆଉ ଗୋଟେ କନସେପ୍ଟ ଏଠି ମୁଁ କହିବା ପାଇଁ ଚାହୁଁଛି, ସେଥିପାଇଁ କି 37 ଡିଗ୍ରୀ କହୁଛି। 37 ଡିଗ୍ରୀ ଏବଂ 53 ଡିଗ୍ରୀ ଭେରି ଇଣ୍ଟରେଷ୍ଟିଂ ମାନେ କୋଣ ଏମାନେ। ଗୋଟେ ହେଉଛି 37 degree and 53 degree, important angle. ଏଇରୁ କ୍ୱେଶ୍ଚନ୍ ଆସେ, 37 ଡିଗ୍ରୀ ଦେଇଥିବ ବା 53 ଡିଗ୍ରୀ ଦେଇଥିବ। ତାହେଲେ ଏଇଭଳିଆ ଟ୍ରାଇଙ୍ଗେଲ୍ ଆମେ କରିବା ଆଗେ ଶିଖିଯିବା। କେମିତି କରାହୁଏ ସାର୍? ନା ସାର୍, ଯଦି ଏଇଟା ଏ, ଏଇଟା ମନେକର ବି, ଏଇଟା ସି, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ୍ ଆଗେ କରିଦେବ। ମନେକର ଏଇ କୋଣଟା 37 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା ସମକୋଣୀ ତ୍ରିଭୁଜ ଗୋଟେ। ଯଦି 37 ଡିଗ୍ରୀ ହୁଏ, ଆଖି ବନ୍ଦ କରିକି ତାର କେମିତି ମାନେ ମନେ ରଖିବାର ୱେଟା ମୁଁ ତୁମକୁ ବତାଉଛି, ବୁଝି ହେଉଛି ନା ନାହିଁ? ଏଇଟା ଯଦି 37 ଡିଗ୍ରୀ ହୁଏ, ସବୁବେଳେ ମନେ ରଖିଥିବ ଗୋଟେ ପିଥାଗୋରିଆସ୍ ଟ୍ରାଇଙ୍ଗେଲ୍ ତୁମ ତ ମନରେ ଥିବ, 3 4 5, ଗୋଟେ ପିଥାଗୋରିଆସ୍ ଟ୍ରାଇଙ୍ଗେଲ୍ 3 4 5। ଆଚ୍ଛା, ତାହେଲେ ସାର୍ ଏଇ ଟ୍ରାଇଙ୍ଗେଲରେ ବଡ଼ ଏଇ କର୍ଣ୍ଣଟା ତ ଏସି ସବୁବେଳେ 5 ହେବ, କାହିଁକି ନା ଏସିଟା ସବୁବେଳେ এবି ଠାରୁ ବି ବିସି ଠାରୁ ବି ବଡ଼ ହେବା ଦରକାର। ତାହେଲେ ଏମାନଙ୍କ ଠାରୁ ସବୁଠାରୁ ବଡ଼ ହେଉଛି 5, ତେଣୁ ଏଇଟା 5 ହେବ ଫିକ୍ସ। ବାକି ଏଟାକୁ 3 ଦେବା ନା ଏଟାକୁ 4 ଦେବା? ମନେ ରଖିବ, ଯେତେବେଳେ ବି 37 ଡିଗ୍ରୀ ଥିବ, 37 ଡିଗ୍ରୀର 37 ଡିଗ୍ରୀ କମ୍ପେୟାର କର, 37 ଡିଗ୍ରୀ ଆଉ ଗୋଟେ 53 ଡିଗ୍ରୀ, ୟାଙ୍କ ଭିତରୁ ସାନ କିଏ? ସାନ ହେଉଛି 37। ତାହେଲେ 37ର ଆଗଟା ସାନ ହେବ। ସାନ କିଏ ନା ସାର୍ 3, ତାମାନେ 3 ହେବ ଏଠି। ଆଚ୍ଛା, ଏଇଟା ଯଦି 37, ଏଇଟା 90, ଏଇଟା 37, ଏଇଟା ନିଶ୍ଚିତ ଅବଭିୟସଲି କେତେ ହେବ? 53 ଡିଗ୍ରୀ। କାହିଁକି ନା ଏଇ ତିନିଟା ମିଶିକି କ'ଣ ହେବା ଦରକାର? 180। ଗୋଟେ ତ 90 ହେଇଗଲା, ଗୋଟେ 37 ମାନେ ଆଉ ଗୋଟେ 90 ମାଇନସ୍ 37 ସମାନ 53 ଡିଗ୍ରୀ। ବୁଝିହେଲା ନାହିଁ? ତାମାନେ ଏଇଟା 53 ଡିଗ୍ରୀ ହେବ। 53 ଡିଗ୍ରୀର ଆଗ ବାହୁଟା, ଏଇ ଯେଉଁ ବିସି ବାହୁଟା, ଏଇଟା ବଡ଼ ହେବ। ତାମାନେ 3 ଆଉ 4 ଭିତରେ କିଏ କେଠି ରହିବ? ବୁଝିହେଲା? ତାହେଲେ ଛୋଟ ରହିବ କେଟା ନା 37 ଡିଗ୍ରୀ ଆଗ ବାହୁଟା ଛୋଟ ଆଉ 53 ଡିଗ୍ରୀର ଆଗ ବାହୁଟା ବଡ଼ ରହିବ, ଏଇ ଦୁଇ ଜଣଙ୍କ କମ୍ପାରିଜନରେ। ତାହେଲେ ଏବେ କରିସାରିଲା ପରେ ଆମେ ଏଇଠୁ ଏଇ ଟ୍ରାଇଙ୍ଗେଲରୁ ଆମେ ଏବେ ପାଇଯିବା କ'ଣ ନା ସାଇନ୍ 37 ଡିଗ୍ରୀର ଭ୍ୟାଲୁ ବି ପାଇଯିବା, କସ୍ 37 ଡିଗ୍ରୀର ବି ଭ୍ୟାଲୁ ପାଇଯିବା, ଆମେ ସବୁ ଭ୍ୟାଲୁ ପାଇଯିବା। ସାଇନ୍ 53 ଡିଗ୍ରୀର ବି ଭ୍ୟାଲୁ ପାଇଯିବା, କସ୍ 53 ଡିଗ୍ରୀର ବି ଭ୍ୟାଲୁ ପାଇଯିବା। କ'ଣ ହେବ ଦେଖ, ସାଇନ୍ 37, ଏଇଟା ଯଦି 37 ହୁଏ, ସାଇନ୍ 37, ସାଇନ୍ ଥିଟାର ଫର୍ମୁଲା କ'ଣ ନା ପି ବାଇ ଏଚ୍। 37 ପାଇଁକି ଏଇ କୋଣକୁ ଯଦି ଦେଖିବା, ୟା ଆଗ ବାହୁଟା ହେଉଛି ପି ଆଉ ଏଇଟା ହେଉଛି ଏଚ୍, ତାହେଲେ 3/5। ଏ ତ ଟ୍ରିଗୋନୋମେଟ୍ରି ବିଷୟରେ ତୁମେ ପଢ଼ିଥିବ, ଆଉ ଥରେ ମୁଁ କହିଦେଉଛି, ଡିସ୍କସ୍ କରିଦେଉଛି। କସ୍ 37, କସ୍ 37 କ'ଣ ହେବ ନା କସ୍ 30, ଏଇଟାକୁ ଯଦି 37 କହିବା, ଏଇଟା ହେଇଯିବ ପି, ଏଇଟା ହେଇଯିବ ବି, ଏଇଟା ହେଇଯିବ ଏଚ୍, ନା ନୁହେଁ? ତାହେଲେ ଆମେ କସ୍ 37 ଯଦି ଏଇଟାକୁ 37 କହିବା, ତାହେଲେ ବି ବାଇ ଏଚ୍, ତାମାନେ 4/5 ଗଲା। ତାପରେ ସାଇନ୍ 53, ଆଉ ଥରେ ଦେଖ, ଏଇଟା ହେଉଛି 53। 53 ଯଦି ଏଙ୍ଗେଲ ଯଦି 53 ନେବା, ତାହେଲେ ତା ଆଗ ବାହୁଟା ହେଇଯିବ ପି, ଏଇଟା ଆଉ ବି ହେଇକି ରହିବନି, ଏଇଟା ହେଇଯିବ କ'ଣ ନା ଏଇଟା ହେଇଯିବ ପି, ଏଇଟା ହେଇଯିବ ବି। ଯଦି ଆମେ ଏଇ ଏଙ୍ଗେଲଟାକୁ ନେବା, 53କୁ ନେବା, ତାହେଲେ ତା ଆଗ ବାହୁଟା ହେଇଯିବ ପି, ଏଇଟା ହେଇଯିବ ବି, ଏଇଟା ତ ଏଚ୍ ଏଚ୍ ରହିବ। ତାହେଲେ ଏବେ ଦେଖିବା ସାଇନ୍ 53, 53 ସମାନ ପି ବାଇ ଏଚ୍, ସାଇନ୍ ଥିଟା ସମାନ ପି ବାଇ ଏଚ୍। ପି କେତେ ଅଛି ଏଠି? 4, ତାମାନେ 4/5। ତାମାନେ ଆମେ ଦେଖିଲେ କସ୍ 37 ଯାହା, ସାଇନ୍ 53 ସେୟା। ଏଇଟା ତ ଆମେ ଜାଣିଛେ ବି ଦଶମ ଶ୍ରେଣୀର ଟ୍ରିଗୋନୋମେଟ୍ରିରେ। କସ୍ 53, କସ୍ 53 ଯାହା ହେବ, ସାଇନ୍ 37 ବି ସେୟା ହେବ, ସେଇ 3/5 ହେବ। ତୁମେ କାଲକୁଲେସନ୍ କରିକି ବାହାର କରିପାରିବ। ତାହେଲେ ଆମେ ଶିଖିଗଲେ କ'ଣ ନା 37 ବାଲା ଟ୍ରାଇଙ୍ଗେଲ୍ ଏବଂ 53 ବାଲା ଟ୍ରାଇଙ୍ଗେଲ୍। ଏବେ ଦେଖିବା ଆମେ ପ୍ରୋବ୍ଲେମକୁ ଯିବା। ଆମେ ଟିକେ ଏକ୍ସଟ୍ରା କଥା ବେଶୀ କହିଦେଉଛେ ନାଇଁ କି? କିଛି ଅସୁବିଧା ନାହିଁ, ଆମେ ପାଠ ଶିଖିବା, ବହୁତ କିଛି ଶିଖିବାର ଅଛି। ଦେଖ, ତାହେଲେ ଏବେ ଦେଖିବା 5 ନ୍ୟୁଟନ ଏବେ ବଳ ଦେଇଥିଲି, ଇଏ ହେଉଛି 37 ଡିଗ୍ରୀ। ତାହେଲେ ଏବେ କ'ଣ କରିବା ନା ପ୍ରଥମେ ଆଗେ ଫ୍ରି ବଡି ଡାଇଗ୍ରାମ ତିଆରି କରିବା। କ'ଣ ତିଆରି କରିବା ନା sir free body diagram. Free body diagram. ତାହେଲେ ଫାର୍ଷ୍ଟ ଆଗେ କ'ଣ କରିବା ନା ଫାର୍ଷ୍ଟ ଏଇ ଯେଉଁ M1 ମାସ୍, M1 ମାସ୍ର ଆମେ ଫ୍ରି ବଡି ଡାଇଗ୍ରାମ କରିବା। M1 ମାସ୍କୁ ଦେଖ, M1 ମାସ୍କୁ ଯଦି ଦେଖିବା, ଆଚ୍ଛା, ୟାକୁ ଯଦି ଆମେ 5 ନ୍ୟୁଟନର କିଛି ଏଙ୍ଗେଲ ଦେଇକି ଯଦି ଟାଣୁଛେ, ତାମାନେ ୟାକୁ ଯଦି ଟାଣିବା, ତାହେଲେ ନିଶ୍ଚିତ ଇଏ ଅବଭିୟସଲି ଏଇ ଡିରେକ୍ସନରେ କ'ଣ କରିବ? ମନେକର ଏଇଠି ଅଛି, ଏଇଠି ଏଇଭଳିଆ କେସ୍ଟା ମନେକର ଏଇଭଳିଆ କେସ୍ଟା ଦେଖ। ଏଇଠି ମନେକର ମୁଁ ଏଇଠି ଇଏ ଦୁଇଟା ବା ଏଇଠି ଟାଣିବା କହିପାରିବାନି ଆମେ, ଯଦି କିଛି ଗୋଟେ କେସ୍ ମନେକର ଏଇଠି ଗୋଟେ କିଛି ଲାଗିକି ଅଛି, ଏମାନେ ପରସ୍ପର ଜଏଣ୍ଟ ହେଇକି ଅଛନ୍ତି, ୟାକୁ ଆମେ ମନେକର ଟାଣିବା ଯଦି ତାହେଲେ କ'ଣ ହେବ କୁହ? ଯଦି ଟାଣିବା ତାହେଲେ କ'ଣ ହେବ? ୟାକୁ ଯଦି ଟାଣିବା ତାହେଲେ ଏମାନେ ଜଏଣ୍ଟ ହେଇକି ଅଛନ୍ତି, ଭାବିନିଅ ଏ ଦୁଇଟା କ'ଣ ହେଇକି ଅଛନ୍ତି? ଜଏଣ୍ଟ ହେଇକି ଅଛନ୍ତି। ୟାକୁ ଯଦି ଟାଣିବା ତାହେଲେ ଇଏ ବି ଆସିବ, ତାମାନେ ଇଏ ବି ଆସିବ, ଇଏ ବି ଆସିବ, ଏମିତି ମୁଭ୍ କରିବ ନା ନୁହେଁ? କିଛି ଏଙ୍ଗେଲର ଯଦି ଆମେ ଠେଲିବା ବା ଟାଣିବା ଦୁଇ ପ୍ରକାର ହେଇପାରିବ। ତାହେଲେ ଯଦି ଟାଣିବା ତାହେଲେ ସେ ଆସିବ ଅବଭିୟସଲି, ଯେ ପଟକୁ ଟାଣୁଥିବା ସେଇ ପଟକୁ ଆସିବ। ତାମାନେ ଆମେ ଟାଣୁଛେ କେ ପଟକୁ? ସେଇ ପଟକୁ ଟାଣୁଛେ, ତାମାନେ ଅବଭିୟସଲି ସିଏ ଏଇ ପଟକୁ ଆସିବ। କେତେ ଏକ୍ସେଲରେସନର? ମନେକର କେତେ ଏ ଏକ୍ସେଲରେସନର ଆସୁଛି। ଯଦି ଏ ଏକ୍ସେଲରେସନର ଆସିବ ତାହେଲେ M1 object ଉପରେ କେତେଟା ଫୋର୍ସ ନା ସାର୍ M1 ଅବଜେକ୍ଟକୁ ଯଦି ଦେଖିବା, M1 ପାଇଁକି M2 ଗୋଟେ ସର୍ଫେସ୍ ହେଇଯିବ। ଏଇଟା ଗୋଟେ କ'ଣ ହେଇଯିବ ନା ଗୋଟେ ସର୍ଫେସ୍। ତାହେଲେ ଏଇ ସର୍ଫେସ୍ର ଗୋଟେ କ'ଣ ଅଛି? ଏହାର ଗୋଟେ ସର୍ଫେସ୍ ଅଛି, M2ର ଗୋଟେ ସର୍ଫେସ୍ ଅଛି, M1ର ଗୋଟେ ସର୍ଫେସ୍ ଅଛି। ଏଇ ଯେ M2ର ସର୍ଫେସ୍ଟା M1କୁ କ'ଣ ଦେବ? ଗୋଟେ ନର୍ମାଲ ରିଆକ୍ସନ୍ ଦେବ। ତାମାନେ ଏଇ ଡିରେକ୍ସନର ଗୋଟେ ନର୍ମାଲ ରିଆକ୍ସନ୍ ଏନ୍ ଦେବ ଏବଂ ଏଇ M1ଟା କିଛି ଏ ଏକ୍ସେଲରେସନରେ ଆଗକୁ ଯିବ, ତାମାନେ ଏଇ ଡିରେକ୍ସନରେ M1 into ଏ ନା ନୁହେଁ? ଏବେ ବୁଝିଗଲା ନାହିଁ? ଏବେ ଦେଖିବା, ପ୍ରୋବ୍ଲେମଟା ଟିକେ ଭୁଲ ହେଇଗଲା, କ'ଣ କରିବା ଏଠି? ଦେଖ ପିଲାମାନେ, ଆମର ଟିକେ ଏଜମ୍ପସନଟା ଟିକେ ଭୁଲ ନେଇଥିଲେ। ଏଜମ୍ପସନ ମାନେ ଆମେ ଯେଉଁ ଏଇଠି ଏଜ୍ୟୁମ୍ କରୁଥିଲେ ନା, ଏଇ ଦୁଇଟା ଆକ୍ଚୁଆଲି କନେକ୍ସନ୍ ହେଇକି ନାହାନ୍ତି, ଏମାନେ ଜଷ୍ଟ ଏମିତି ଅଛନ୍ତି, ମାନେ କିଛି ତା ଭିତରେ କିଛି ଅଠା ଫଟା କିଛି ନାହିଁ। ତାମାନେ ୟାକୁ ଯଦି ଦେଖ, ତୁମେ ଗୋଟେ ନିଜେ ଲଜିକ୍ ଲଗାଅ। ଫାଷ୍ଟ ଭୁଲ ହେଇଥିଲା, କଥାଟା ଭୁଲ ହେଇଥିଲା। ଦେଖ କ'ଣ ଲଜିକ୍ଟା ନା, ଯଦି ସାର୍ ୟାକୁ କିଛି ଗୋଟେ ଏଙ୍ଗେଲ ମନେକର ମୁଁ ଏଇଠୁ ଟାଣୁଛି, ମନେକର ୟାକୁ ଯଦି କିଛି ଏଙ୍ଗେଲ ଟାଣିମି ତାହେଲେ କେବଳ ଏଇ ଅବଜେକ୍ଟଟା ଆସିବ, ସେକେଣ୍ଡ ଅବଜେକ୍ଟଟା ଆସିବ କି? ଆସିବ ନାହିଁ। ଯଦି ମୁଁ ଏଇଟାକୁ ଟାଣିମି, କେବଳ ଏଇଟାକୁ ମନେକର କିଛି ଗୋଟେ ଟାଣିମି ଏମିତି, ତାହେଲେ ଇଏ ଫାଷ୍ଟ ଅବଜେକ୍ଟଟା ପଳେଇ ଆସିବ, କିନ୍ତୁ ସେକେଣ୍ଡ ଅବଜେକ୍ଟ ଆସିବ ନାହିଁ। କାହିଁକି ନା ନର୍ମାଲ ରିଆକ୍ସନ୍ ସେମାନେ ଦେଇପାରୁନାହାନ୍ତି, ପରସ୍ପରକୁ ନର୍ମାଲ ରିଆକ୍ସନ୍ ଦେଇପାରୁନାହାନ୍ତି, ଅପୋଜିଟ୍ ଡିରେକ୍ସନରେ ନର୍ମାଲ ରିଆକ୍ସନ୍ ଦେଇପାରୁନାହାନ୍ତି। ତାହେଲେ ଏଇ ବସ୍ତୁଟାକୁ ଯଦି ମୁଁ ଟାଣିମି, ଯଦି ଟାଣିବି ତାହେଲେ ଟାଣିମି ଯଦି, ତାହେଲେ ଏଇ ଅବଜେକ୍ଟଟା ପଳେଇ ଆସିବ, କିନ୍ତୁ ଏ ଅବଜେକ୍ଟଟା ଆସୁଛି କି? ଆସୁନାହିଁ। କିନ୍ତୁ ଯଦି ମୁଁ ସେକେଣ୍ଡ କେସ୍ ନେମି, ମନେକର ଏଇ ଅବଜେକ୍ଟଟାକୁ ମୁଁ କିଛି ଫୋର୍ସ ଦେଇକି ଠେଲିମି, କିଛି ଏଙ୍ଗେଲ କରିକି ମୁଁ ୟାକୁ ଠେଲିମି, କିଛି ଗୋଟେ ଏଙ୍ଗେଲ କରିଛି। ଦେଖ, ମୁଁ ଏମିତି ଠେଲୁ ନାହିଁ, ମୁଁ କେମିତି ଠେଲୁଛି ନା ଏମିତି କିଛି ଗୋଟେ ଏଙ୍ଗେଲ ଧରି ନେଇଛି, ଦେଇକି ତାକୁ ଠେଲୁଛି ଏମିତି, ତାହେଲେ ଇଏ ବି ଯିବ, ଇଏ ବି ଯିବ। ତାମାନେ ଆମର ଠେଲିବା ଦରକାର, ଆମେ ଟାଣିଲେ ହେବନି। ଟାଣିଲେ କେବଳ ଏଇଟାକୁ ଯଦି ଟାଣିବା ତାହେଲେ କେବଳ M2 ଅବଜେକ୍ଟଟା ପଳିଯିବ। କେମିତି ଚିତ୍ର ହେଇଯିବ ନା ଏଇଟା M1 ଏଇଠି ରହିଯିବ, M2ଟା ପଳେଇ ଆସିବ। ମନେକର ଏଇଠୁ ତୁମେ ଏଇଠୁ ଟାଣୁଛ, କିଛି ଗୋଟେ ତୁମ ଆଙ୍ଗୁଳିରେ ଟାଣୁଛ, ବୁଝିଗଲା ନା? ତୁମେ ଆଙ୍ଗୁଳିରେ ଯଦି ଟାଣିବ ତାହେଲେ M2 ଅବଜେକ୍ଟଟା ପଳିଯିବ, କିନ୍ତୁ M1ଟା ରହିଯିବ। ତାହେଲେ ଏଠି ଆମର କିଛି ମାନେ ଏକ୍ସେଲରେସନ୍ ବାହାର କରିବାନି ଦୁଇଟା ବଡି ପାଇଁକି। ତାହେଲେ ଆମର କେସ୍ଟା ଭୁଲ ହେଇଗଲା। ଆମେ କ'ଣ କରିବା ଏଠି ନା ଏଇଠି ଯେଉଁ ଡିରେକ୍ସନ୍ ଟିକେ ଚେଞ୍ଜ କରିଦେବା। ଏଇଠି ଯେଉଁ ଡିରେକ୍ସନଟା ଅଛି କ'ଣ କରିବା ସାର୍? ଏଇଠି ଡିରେକ୍ସନ୍ ଆମେ କିଛି ଫୋର୍ସ ଏଇ ଡିରେକ୍ସନରେ ଠେଲିବା, ଏଇ ଡିରେକ୍ସନରେ ଆମେ କିଛି ଫୋର୍ସ ଦେଇକି ଠେଲିବା, ବୁଝିହେଲା ନାହିଁ? ଦେଖ, ତାହେଲେ ଇଏ ବି କିଛି ଗୋଟେ ଏଙ୍ଗେଲ ଦେଇକି ଠେଲୁଛି ନା ନାହିଁ? ଇଏ ବି କିଛି ଗୋଟେ ଏଙ୍ଗେଲ ଦେଇକି ଠେଲୁଛି। ମନେକର ଏଇ ଏଙ୍ଗେଲଟା କେତେ? ଆଚ୍ଛା, ଯଦି ଏଇଟାକୁ ଦେଖିବା, ଏଇ ଜିନିଷଟାକୁ ଜୁମ୍ କରି ଆଣ, ଏଇ ଜିନିଷଟାକୁ ଆମେ ଜୁମ୍ କରିକି ଯଦି ଏଇଠି ଦେଖିବା ତାହେଲେ କ'ଣ ହେବ କହିଲ? ମନେକର ଏଇଠି କିଛି ଗୋଟେ ଫୋର୍ସ ଦେଉଛେ ଆମେ, ଏଫ୍ ଫୋର୍ସ ଦେଉଛେ, ଦେଇକି ୟାକୁ ଠେଲିବା, ଏଇ ଅବଜେକ୍ଟଟାକୁ ଠେଲିବା। ମନେକର ଏଇଟା ଏଙ୍ଗେଲ କେତେ ନା 37 ଡିଗ୍ରୀ, 37 ଡିଗ୍ରୀ ବା ଥିଟା ମାନିନିଅ। ମାନିନିଅ ଏଇଟା କେତେ ନା ଥିଟା। ତାହେଲେ ସାର୍ ଏଇଟା ଥିଟା ହେବ। ଆଚ୍ଛା, ଏବେ କ'ଣ କରିବା ନା ଦେଖ, ମୁଁ ତୁମକୁ ଯେଉଁ କମ୍ପୋନେଣ୍ଟ ୱାଇଜ୍ ଭାଙ୍ଗିବା ଶିଖେଇଥିଲି, ଏଟା ଏମିତି ଡିରେକ୍ସନ୍ ଥିଲା। ଡିରେକ୍ସନ୍ ସବୁବେଳେ ଇମ୍ପୋର୍ଟାଣ୍ଟ। ଇଏ କେମିତି ଅଛି ଦେଖ, ୟାକୁ ଯଦି ଏଇ ଜିନିଷଟାକୁ ଯଦି ଦେଖିବ, ଆମେ କେମିତି କମ୍ପୋନେଣ୍ଟର ଭାଙ୍ଗିବା ଦେଖ, ବହୁତ ଭଲ ଭାବରେ ଗୋଟେ ଶିଖିବା ଗୋଟେ ଟ୍ରିକ୍। ଏଇ ଯେ ଏଇ ଡିରେକ୍ସନରେ ଅଛି, ତାମାନେ ଇଏ ହରାଇଜଣ୍ଟାଲ ବି ନାହିଁ, ଭର୍ଟିକାଲ ବି ନାହିଁ, କିଛି ଗୋଟେ ଏଙ୍ଗେଲ କରିକି ଅଛି। ଯଦି କିଛି ଗୋଟେ ଏଙ୍ଗେଲ କରିକି ଅଛି ତାହେଲେ ପ୍ରଥମ ଆଗେ ଦେଖ କେମିତି ଭାଙ୍ଗିବା। ମାନେ ଆମେ ତ ଏମିତି ବି ଦେଇପାରିଥାନ୍ତେ, ୟାକୁ ଭାଙ୍ଗିଥାନ୍ତେ, ଏମିତି ବି ଭାଙ୍ଗି ପାରିଥାନ୍ତେ, ଏ ଆଡ଼କୁ ଏଟା, ଏ ଆଡ଼କୁ ଏଟା ଭାଙ୍ଗି ପାରିଥାନ୍ତେ, କିନ୍ତୁ ଏମିତି ନୁହେଁ, ହେବ ନାହିଁ। ୟାକୁ ଆମେ ଏମିତି ଏମିତି କରିବା ପାଇଁ ପଡ଼ିବ, ମାନେ ଏକ୍ସ ଆଉ Y, plus X plus Y axis ଆକାରରେ ଭାଙ୍ଗିବା ପାଇଁ ପଡ଼ିବ। କେମିତି ଜାଣିବା ସାର୍ ସେଇଟା ନା?
ନା, ଏଇ ଯେ ଡିରେକ୍ସନଟାକୁ, ଏଇ ଚିତ୍ରଟାକୁ ଯଦି ଦେଖିବା, ଏଇ ଚିତ୍ରଟା ଆକ୍ଚୁଆଲି ଉପରକୁ ଅଛି। ଏଇ ଯେ ଡିରେକ୍ସନଟା ଉପରକୁ ଅଛି ନା ତଳକୁ ଅଛି? ଏଇଟା ଉପରକୁ ଅଛି। ଯଦି ତଳକୁ ଥାନ୍ତା ତାହେଲେ ଏମିତି ଦିଆହେଇଥାନ୍ତା। ଏଇଟା ଉପରକୁ ଅଛି। ଉପରକୁ ଅଛି ମାନେ ଉପରକୁ ଟାଣ। ବୁଝିହେଲା ନାହିଁ? ତାପରେ ଏଇ ଡିରେକ୍ସନଟା ବାଁକୁ ଅଛି ନା ଡାହାଣକୁ ଅଛି? ଡାହାଣକୁ ଅଛି, ତାମାନେ ଡାହାଣକୁ ଟାଣ। ବୁଝିହେଲା? ଆଚ୍ଛା, ଏଇ ଚିତ୍ରଟାକୁ ଦେଖ। ଏଇ ଚିତ୍ରଟାକୁ ଯଦି ଆନାଲିସିସ୍ କରିବା, ଇଏ ତଳକୁ ଅଛି ନା ଉପରକୁ ଅଛି? ସାର୍, ତଳକୁ ଅଛି, ତାହେଲେ ତଳକୁ ଟାଣ। ଏଇ ଜିନିଷଟା ଡାହାଣକୁ ଯାଉଛି ନା ବାଁକୁ ଯାଉଛି? ଦେଖ, ମୁଁ ଏଠି ଯେଟା ଡାହାଣ, ତୁମର ସେଇଟା ବାଁ। ତୁମେ ସେଠି ଏଜମ୍ପସନ୍ ମାନେ ଦେଖୁଥିବ ଠିକ ଭାବରେ। ଏଇଟା କେ ଆଡ଼କୁ ଯାଉଛି? ଡାହାଣ ଆଡ଼କୁ ଯାଉଛି। ମୋର ଡାହାଣ ଆଡ଼କୁ ନା, ଠିକ ଅଛି। ମୁଁ ଯଦି ଏମିତି ଦେଖିବି ତାହେଲେ ତୁମର ବି ଡାହାଣ, ମୋର ବି ଡାହାଣ। ତାହେଲେ ଏଇଟା ଡାହାଣ ଆଡ଼କୁ ଯାଉଛି, ତାହେଲେ ଡାହାଣ ଆଡ଼କୁ ଟାଣ। ବୁଝିହେଲା ନାହିଁ? ସେମିତି ମାନେ ଚିତ୍ରଟାକୁ ଦେଖିକି ତୁମେ ବୁଝିପାରିବା ଦରକାର। ମନେକର ଏମିତି ଚିତ୍ର ଅଛି, ଏଇଟା ତଳକୁ, ଏଇ ଯେ ଡିରେକ୍ସନଟା ଦିଆହେଇଛି, ତଳକୁ ଯାଉଛି ନା ଉପରକୁ ଯାଉଛି? ମନେକର ତୁମେ ଏଇପଟେ ଦେଇକି ଆଉଛ, ତାହେଲେ ତୁମେ ତଳକୁ ଆଉଛ ନା ଉପରକୁ ଯାଉଛ? ଅବଭିୟସଲି ତୁମେ ତଳକୁ ଯାଉଛ। ତଳକୁ ମାନେ ଏଇ ପଏଣ୍ଟରୁ, ଯେ ପଏଣ୍ଟରୁ ଫାଷ୍ଟ ବାହାରିକି ଆଇଛ, ସେଇ ପଏଣ୍ଟରୁ ତଳକୁ ଆଗେ ଟାଣ। ତାପରେ କ'ଣ କରିବା ନା, ଇଏ ସାର୍ ଡାହାଣକୁ ଯାଉଛି, ଇଏ ଡାହାଣକୁ ଯାଉଛି ନା ବାଁକୁ ଯାଉଛି? ବାଁକୁ ଯାଉଛି, ତାହେଲେ ବାଁକୁ ଟାଣ। ବୁଝିହେଲା ନା? ଏମିତି ଆମେ କମ୍ପୋନେଣ୍ଟ ଗୁଡ଼ିକୁ ଭାଙ୍ଗିବା। ତାହେଲେ ଯଦି ଏଇଟା ଶିଖିଗଲ, ତାହେଲେ ଏଇ ଜିନିଷଟାକୁ ଯଦି ଦେଖିବା, ୟାକୁ ଜଷ୍ଟ ଟିକେ ଆଗକୁ ବଢ଼େଇ ନିଅ। ବଢ଼େଇ ନେଲା ପରେ ଏବେ ଦେଖ, ଇଏ କିଏ ଆଡ଼କୁ ଯାଉଛି? ଇଏ କିଏ ଆଡ଼କୁ ଯାଉଛି? ତଳ ଆଡ଼କୁ ଯାଉଛି, ତାହେଲେ ତଳ ଆଡ଼କୁ ଟାଣ। ଆଉ ଇଏ ବାଁ ଆଡ଼କୁ ଯାଉଛି, ତାହେଲେ ବାଁ ଆଡ଼କୁ ଟାଣ। ତାହେଲେ ଏତେ ଆମର କିଛି ଦରକାର ନାହିଁ। ଏଇଟା ଟାଣିବା, ଏଇଟା ଆଉ ଟାଣିବା ଅବଭିୟସଲି ଦରକାର ନାହିଁ। ବୁଝିହେଲା ନାହିଁ? ମନେକର ଏଇଟା ଥିଟା ଥିଲା, ଏଇଟା ଯଦି ଥିଟା ଥିଲା, ଏଇଟା ଯଦି ଥିଟା ହବ, ତାହେଲେ କେ କୋଣ ଥିଟା ହେଇଯିବ? ଏହାର ପ୍ରତିପ କୋଣ କିଏ ହେଇଯିବ ନା ଏଇ କୋଣଟା ଥିଟା ହେଇଯିବ। ବୁଝିହେଲା ନାହିଁ? ଇଏ କୋଣ ଯଦି ଥିଟା ହବ, ଇଏ ବି କିସ ହବ? ଥିଟା ହବ। ତାହେଲେ ଯଦି ଥିଟା ହେଲା, ଏଇଟା ଯଦି ଏଫ୍ ହୁଏ, ତାହେଲେ ଏଇଟା ଥିଟା ଅଛି, ତାହେଲେ ଏଇଟା ଅବଭିୟସଲି ଏଫ୍ କସ୍ ଥିଟା। ଏଇଟା ଅବଭିୟସଲି କ'ଣ ହେଇଯିବ? ଡାଉନୱାର୍ଡ ଡିରେକ୍ସନରେ ଏଫ୍ ସାଇନ୍ ଥିଟା। ବୁଝି ହେଉଛି ନା ନାହିଁ? ଏଇଟା ଯଦି ଏଫ୍ ହୁଏ, ତାହେଲେ ଏଇଟା ଏଫ୍ କସ୍ ଥିଟା, ଏଇଟା ହେଉଛି ଏଫ୍ ସାଇନ୍ ଥିଟା, କାହିଁକି ନା ଏଠି ଥିଟା ନାହିଁ। ସବୁ ପଏଣ୍ଟ ମନେ ରଖିବା ଦରକାର। ତାହେଲେ ଏଇଟା ଯଦି ଏଫ୍ ହୁଏ, ତାହେଲେ ଏଫ୍ ର ଦୁଇଟା କମ୍ପୋନେଣ୍ଟ, ଗୋଟେ କମ୍ପୋନେଣ୍ଟ ଆସିବ ବାଁ ଆଡ଼କୁ, ତାମାନେ ଏସିଲାରେସନ୍ ଏମିତି ମୁଭ୍ କରିବ ନାହିଁ। ଗୋଟେ ହେଉଛି ଫୋର୍ସର ଡିରେକ୍ସନ୍ ଏଇଭଳିଆ ଆସିବ, ଯେଟାକୁ କହୁଛେ ଏଫ୍ କସ୍ ଥିଟା, ଆଉ ଗୋଟେ ଡାଉନୱାର୍ଡ ଆସିବ, ଯେଟା କହୁଛେ ଏଫ୍ ସାଇନ୍ ଥିଟା। ବୁଝିହେଲା ନାହିଁ? ବାକି ତୁମର ଏଇଠି ଗୋଟେ ମାଇଣ୍ଡ କରିବା ଜିନିଷ ଦରକାର, ମାନେ ମୁଁ ଏଇ ଜିନିଷଟାକୁ ଏଠି ବୁଝେଇଦେନି ଆକ୍ଚୁଆଲି। ଆଚ୍ଛା, ଏଫ୍ ସାଇନ୍ ଥିଟା ଇଏ କେମିତି ପଡ଼ୁଛି? ଭର୍ଟିକାଲି। ଆମେ ତ ଭର୍ଟିକାଲି ଆମେ ମୁଭ୍ କରୁଛୁ କି? ବଡି ଆମର ଭର୍ଟିକାଲି ମୁଭ୍ କରୁନାହିଁ, ପରପେଣ୍ଡିକୁଲାରଲି ମୁଭ୍ କରୁନାହିଁ, ହରାଇଜଣ୍ଟାଲି ମୁଭ୍ କରୁଛି ସର୍ଫେସ୍ ଉପରେ। ତାହେଲେ ଆମେ ଏଇ ଫୋର୍ସଟାକୁ କାଉଣ୍ଟ କରିବା ନାହିଁ। ଏ ଫୋର୍ସଟା କଥା ଭୁଲିଯାଅ, ଏ ଫୋର୍ସଟା କଥା ଭୁଲିଯାଅ। ତାହେଲେ ଆମେ ଏଇ ଫୋର୍ସଟାକୁ ଦେଖିବା। ଏଇ ଫୋର୍ସଟା ଯେ ଡିରେକ୍ସନର ଯାଉଛି, ମନେକର ଏଇ ଅବଜେକ୍ଟ ଉପରକୁ ଏଇ ଡିରେକ୍ସନରେ ଫୋର୍ସଟା ପଡ଼ୁଛି, ତାମାନେ ଏ ଅବଜେକ୍ଟଟା କିଏ ଆଡ଼କୁ ଯିବ? ଅବଭିୟସଲି ଏଇପଟକୁ ଯିବ। ତାହେଲେ ଏ ଏସିଲାରେସନର ଏଇ ଆଡ଼କୁ ଯିବ। ବୁଝିହେଲା? ତାହେଲେ ଆମେ ଯେଉଁ ଫ୍ରି ବଡି ଡାଇଗ୍ରାମ କରିଥିଲେ, ଟିକେ ଭୁଲ ହେଇଯାଇଥିଲା, ତାକୁ ଟିକେ ସଜାଡ଼ି ଦେବା। କ'ଣ ହବ କହିଲ? କ'ଣ ହବ ନା ସାର୍, M1 ଅବଜେକ୍ଟକୁ ଆମେ ନେଇନେଲେ ପ୍ରଥମେ, ଇଏ ଏଇ ଡିରେକ୍ସନରେ ଏ ଏସିଲାରେସନ ମୁଭ୍ କରିବ। ତାହେଲେ ଏ ଏସିଲାରେସନରେ ମୁଭ୍ କରିବ ମାନେ M1 into A। ୟାର ଫୋର୍ସ କେତେ ହେଇଯିବ? ୟା ଉପରେ ଫୋର୍ସ କେତେ ହେଇଯିବ? M1 into A, mass into acceleration। ଇଏ ଯେତେ ଏସିଲାରେସନ ମୁଭ୍ କରିବ, ଇଏ ବି ସେତେ ଏସିଲାରେସନ ମୁଭ୍ କରିବ। ବୁଝି ହେଉଛି ନା ନାହିଁ? ଆଚ୍ଛା, କିନ୍ତୁ ୟା ଉପରେ କିଛି ଏକ୍ସଟର୍ନାଲ ଫୋର୍ସ ଅଛି କି? ୟା ଉପରେ ଏଇଠି ତୁମେ ଫୋର୍ସ ଦଉଛ। ମନେକର ଏଇଠି ତୁମେ କିଛି ଗୋଟେ ଆଙ୍ଗେଲ କରିକି ଫୋର୍ସ ଦେଲ। କାହାକୁ ଫୋର୍ସ ଦେଲ? M2 କୁ, not M1। M1 କୁ ତୁମେ ଫୋର୍ସ ଦେଇନ। ତାମାନେ M1 ଉପରେ ଏକ୍ସଟର୍ନାଲ ଫୋର୍ସ କେତେ? ଜିରୋ। ତାମାନେ ଏକ୍ସଟର୍ନାଲ ଫୋର୍ସ କିଛି ନାହିଁ। ବାକି ଆଉ ଗୋଟେ ଦେଖିବା, M1 surface ଉପରକୁ M2 surface ଗୋଟେ ନର୍ମାଲ ରିଆକ୍ସନ, ଏଇ ଡିରେକ୍ସନରେ ଗୋଟେ ନର୍ମାଲ ରିଆକ୍ସନ ଦଉଛି। ତାମାନେ ଏଇ ଡିରେକ୍ସନର ନର୍ମାଲ ଏନ୍। ଏଇଟା ତ କାଲି କରିଥିଲେ ବି। ଏଇ ଡିରେକ୍ସନରେ କିଛି ଫୋର୍ସ ଅଛି କି? ଜିରୋ ଫୋର୍ସ। ଏଇ ଡିରେକ୍ସନରେ କିଛି ଫୋର୍ସ, ମାନେ M1 ପାଇଁକି ଦେଖୁଛେ, M2 ପାଇଁକି ନୁହେଁ। ତୁମେ କହିବ, ସାର୍, M1 ବି ୟାକୁ ତ ଗୋଟେ ନର୍ମାଲ ରିଆକ୍ସନ ଦେବ। ଇଏ ତ M2 କୁ ଯେତେବେଳେ M2 free body diagram କରିବା M2ର, ସେତେବେଳେ ଏଇ ନର୍ମାଲକୁ ଆମେ ନେବା। କିନ୍ତୁ ଆମେ କହୁଛେ M1 ଉପରେ କେତେଟା ଫୋର୍ସ ପଡ଼ିଛି। ଫ୍ରି ବଡି ଡାଇଗ୍ରାମ ମାନେ କ'ଣ? ଗୋଟେ ଗୋଟେ ବଡିକୁ ନେଇ ଆସିବା, ଗୋଟେ ଗୋଟେ ଛୋଟ ଛୋଟ ବଡିକି ନେଇ ଆସିବା, ଦେଖି ସେଇ ବଡି ଉପରେ କେତେଟା ଫୋର୍ସ ପଡ଼ିଛି। ତାହେଲେ ଏଇ ବଡି ଉପରେ ଗୋଟେ ହେଉଛି ମାସ୍ ଇଣ୍ଟୁ ଏସେଲାରେସନ୍, ଇଏ ତାର କିଛି ମାସ୍ ଅଛି ଏବଂ ସେ ଏସେଲାରେସନ୍ ମୁଭ୍ କରୁଛି, ଗୁଣି ଦେଲେ ଗୋଟେ ଫୋର୍ସ। ଆଉ ହେଉଛି M2 ବଡିଟା M1 ଉପରେ ଗୋଟେ ନର୍ମାଲ ରିଆକ୍ସନ୍ ବା ନର୍ମାଲ ଫୋର୍ସ ଦେଉଛି। କିନ୍ତୁ ତାହେଲେ ଏତିକି ଫୋର୍ସ ଏଇ ଡିରେକ୍ସନରେ ଯଦି ତୁମେ କିଛି ଫୋର୍ସ ଦେଇଥାନ୍ତ ତାହେଲେ ଆଉ କିଛି ହେଇଥାନ୍ତା କେସ୍, ବୁଝି ହେଉଛି ନା ନାହିଁ? ତାହେଲେ ଏଠି କିଛି ନାହିଁ, ଫୋର୍ସ ଜିରୋ। ତାହେଲେ ଏଇଟା କ'ଣ ହେଇଯିବ ନା ସାର୍ ଯେ ଡିରେକ୍ସନ୍ ଏଇଟା ହେଉଛି ଫାଇନାଲ ଫୋର୍ସ, ଇଏ ହେଉଛି ଫାଇନାଲି ଏଇପଟକୁ ଯାଉଛି, ତାହେଲେ ଏଇ ଡିରେକ୍ସନର ଯେ ଫୋର୍ସଟା ଅଛି ସିଏ ହେଉଛି ବଡ଼ ଫୋର୍ସ। ତାହେଲେ N minus M1 into A equals to 0, sorry, N minus 0, N minus 0, N minus opposite force, N minus 0 equals to କ'ଣ ହେଇଯିବ M1 into A। ଇଏ ଗୋଟେ। ତାପରେ M2 ବଡିକି ଯିବା। ଯେତେବେଳେ M2 ବଡିକୁ ଦେଖିବା, M2 body ଉପରେ କ'ଣ ହେଉଛି କୁହ? M2 body ଉପରେ ଗୋଟେ ଫୋର୍ସ ପଡୁଛି କେ ଡିରେକ୍ସନର? ଗୋଟେ ଫୋର୍ସ ପଡୁଛି ଏଇ ଡିରେକ୍ସନର, F cos theta, F cos theta, ଏବଂ ସିଏ ତାର ମାସ୍ ଇଣ୍ଟୁ ଏସେଲାରେସନ୍ ଯଦି ଗୁଣିଦେବା ଏଇ ଡିରେକ୍ସନରେ M2 into A, mass into acceleration, ବାକି M1 surface M2 କୁ ଗୋଟେ ନର୍ମାଲ ରିଆକ୍ସନ୍ ଏଇ ଡିରେକ୍ସନରେ ନର୍ମାଲ ଗୋଟେ ଦଉଛି ନା ନୁହେଁ? ତାହେଲେ ଏଇ ଡିରେକ୍ସନରେ ଗୋଟେ ନର୍ମାଲ ରିଆକ୍ସନ୍ N ପଡୁଛି। ଏଇଟା ହେଉଛି ଫାଇନାଲ ଫୋର୍ସ। ଫାଇନାଲ ଫୋର୍ସର ଡିରେକ୍ସନର ଯିଏ ଥିବ ସେଇଟା ହେଉଛି ବଡ଼ ଫୋର୍ସ, ଗ୍ରେଟର ଫୋର୍ସ। ତାମାନେ F cos theta minus ଏଇଟା ମାଇନସ୍ ତାର ଅପୋଜିଟର କିଏ ଅଛି? ଅପୋଜିଟର ନର୍ମାଲ ଫୋର୍ସ। ତାହେଲେ N equals to କ'ଣ ହେଇଯିବ? M2 into A, M2 into A। ଏଇ ଦୁଇଟାକୁ ଏବେ କାମ କ'ଣ? ଦୁଇଟାକୁ ସଲ୍ଭ କରିବା ଅପସାରଣ ପଦ୍ଧତିରେ। N N cancel ହେଇଗଲା, ରହିବ କ'ଣ? F cos theta। ତାହେଲେ F cos theta equals to M1 plus M2 into whole into A। କାହିଁକି ନା ଏସେଲାରେସନ୍ ଏସେଲାରେସନ୍ ସମାନ ଅଛି, ଏଟା କମନ୍ ନେଇ ପଡ଼ିନି, M1 plus M2। ତାହେଲେ A equals to କ'ଣ ହେଇଯିବ? F cos theta divide by M1 plus M2। ବୁଝିଗଲା ନାହିଁ? ଆମେ ସର୍ଟକଟ୍ ଗୋଟେ ପଢ଼ିଥିଲେ ଯେ ନେଟ୍ ଫୋର୍ସ କେମିତି ବାହାର କରିବା। ଆଚ୍ଛା, net force on horizontal direction ମାନେ ବଡିଟା ଯେ ଡିରେକ୍ସନରେ ମୁଭ୍ କରୁଛି, ବଡି ଆମର ହରାଇଜଣ୍ଟାଲ ଡିରେକ୍ସନରେ ମୁଭ୍ କରୁଛି, ତାମାନେ ଆମେ ଏଠି net force in horizontal direction ନେବା। ତାହେଲେ ନେଟ୍ ଫୋର୍ସ ମାନେ ମୁଁ କହିଥିଲି ଯେ ସେଇଟା ଗୋଟେ ହେଉଛି ଏକ୍ସଟର୍ନାଲ ଫୋର୍ସ ଦିଆହେଇଥିବ ବା ତାକୁ ଆପ୍ଲାଏଡ୍ ଫୋର୍ସ ବି କହିପାରିବା। କେତେଟା ଆପ୍ଲାଏଡ୍ ଫୋର୍ସ ଅଛି ତାର ନେଟ୍ ବାହାର କରିବା। ତାହେଲେ ଏଠି ଗୋଟେ ମାତ୍ର ଆପ୍ଲାଏଡ୍ ଫୋର୍ସ ଆମେ ଏଫ୍ ଫୋର୍ସ ଦେଇଥିଲେ। ଏଫ୍ ଫୋର୍ସକୁ ଯଦି ଭାଙ୍ଗିଦେବା, ଇଏ କିଛି ଆଙ୍ଗେଲ କରିକି ଦେଇଥିଲେ, ତାହେଲେ ୟାକୁ ଯଦି ଭାଙ୍ଗିଦେବା ଗୋଟେ ଭର୍ଟିକାଲ କମ୍ପୋନେଣ୍ଟ ଆଉ ଗୋଟେ ହରାଇଜଣ୍ଟାଲ କମ୍ପୋନେଣ୍ଟ। ହରାଇଜଣ୍ଟାଲ କମ୍ପୋନେଣ୍ଟଟାକୁ ଏଠି କାଉଣ୍ଟ କରିବା। ଦେଖ, ନେଟ୍ ଫୋର୍ସ ଜାଗାଟାରେ କ'ଣ ଲେଖିଲେ? F cos theta divide by mass M1 into M2, total mass। କିନ୍ତୁ ଏଠି ଭର୍ଟିକାଲ ମାସ୍କୁ କନସିଡର କରିନେ, କାହିଁକି ନା ବଡି ଆମର ଭର୍ଟିକାଲି ମୁଭ୍ କରୁନାହିଁ, ହରାଇଜଣ୍ଟାଲି ମୁଭ୍ କରୁଛି। ଆଶା କରୁଛି ଏଇଭଳିଆ ମୁଁ ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍ କରେଇ ଦେଉଛି, ଦେଲେ ତୁମେ କ୍ଲିୟର ହେଇଯିବ। ବୁଝିହେଲା? ସୋ ଦେଖ ପ୍ରୋବ୍ଲେମ୍ କ'ଣ ନା ସାର୍ କ୍ୱେଶ୍ଚନ୍ ଦିଆହେଲା 5 ନ୍ୟୁଟନ୍। ମନେକର 5 kg body, ଇଏ 2 kg body ନା ନୁହେଁ? ଇଏ 2 kg body. ଏଠି ଆମେ 5 ନ୍ୟୁଟନର ଆମେ କିଛି ଗୋଟେ ବଳ ଦଉଛେ। ତାହେଲେ ଆମେ ଫ୍ରି ବଡି ଡାଇଗ୍ରାମ ବାହାର କରିକି, ଆଚ୍ଛା ଏଇଠି ଯଦି ଏଇପଟେ ଦେଇକି ଆମେ ଯଦି 5 ନ୍ୟୁଟନର ବଳ ଯଦି ତାକୁ ଠେଲିବା, ତାହେଲେ ସିଏ ଅବଭିୟସଲି ଯେ ଡିରେକ୍ସନରେ ଠେଲୁଛେ ସେଇ ଡିରେକ୍ସନରେ ଯିବ। ତାହେଲେ ଏଇ ଡିରେକ୍ସନରେ ଠେଲୁଛେ ମାନେ ତାହେଲେ ଇଏ ଏଇ ଆଡ଼କୁ ଯିବ ହରାଇଜଣ୍ଟାଲି, ଭର୍ଟିକାଲି ତ ମୁଭ୍ କରିପାରିବ ନାହିଁ, କାହିଁକି ନା ନର୍ମାଲ ଆଉ ଗ୍ରାଭିଟେସନାଲ ଫୋର୍ସ ଇକ୍ୱାଲ ହେଇଥିବେ। ଆଚ୍ଛା, ତାହେଲେ ଇଏ କ'ଣ ହବ ନା ଏଇ ଡିରେକ୍ସନରେ ମୁଭ୍ କରିବ। ତାମାନେ ମନେକର ଇଏ ଏ ଆକ୍ସିଲରେସନରେ ଏମିତି ମୁଭ୍ କରୁଛି। ତାହେଲେ ଏବେ ଆମେ ଫାଇଣ୍ଡ, ତୁମ କ୍ୱେଶ୍ଚନ ପଚାରିବ, find normal force and acceleration। ବୁଝିହେଲା ନାହିଁ? ପୂର୍ବ ଭିଡ଼ିଓରେ ଯେଉଁ ପୂର୍ବ ଏଇଠି ଥିଲା ଏସେଲାରେସନ୍ ବାହାର କରିଥିଲେ, ତାର ସବୁବେଳେ ୟୁନିଟ୍ ଦେବ। ୟୁନିଟ୍ ମୁଁ ତୁମ ଉପରେ ଛାଡ଼ି ଦେଉଛି, ୟୁନିଟ୍ ଦେବ ମିଟର ପର ସେକେଣ୍ଡ ସ୍କୋୟାର, ଆଉ ନର୍ମାଲର ନ୍ୟୁଟନ୍ ଦେବ। ଠିକ୍ ଅଛି। ତାହେଲେ ଏବେ ଦେଖିବା ୟା ଉପରେ ଫ୍ରି ବଡି ଡାଇଗ୍ରାମ ତିଆରି କରିବା। ତାହେଲେ ଫାଷ୍ଟ ଫ୍ରି ବଡି ଡାଇଗ୍ରାମ କାହାର ନା 5 କେଜି ଅବଜେକ୍ଟର। ଆଚ୍ଛା, 5 କେଜି ଅବଜେକ୍ଟକୁ ପ୍ରଥମ କଥା ଏଇଠି ଯେ ଆମେ କିଛି ଫୋର୍ସ ଦଉଛେ, ୟା ଉପରେ କେତେ ଫୋର୍ସ ଦଉଛେ? 5 ନ୍ୟୁଟନର। ତାହେଲେ ୟାର ଇଏ ଏମିତି ଅଛି ଡିରେକ୍ସନ କେମିତି ଅଛି? ଏଇଭଳି ଡିରେକ୍ସନ। ଇଏ ତଳକୁ ଯାଉଛି ନା ଉପରକୁ ଯାଉଛି? ତଳକୁ ଯାଉଛି। ତାମାନେ ଯେଠୁ ବାହାରିଥିଲା ସେଇଠୁ ତଳକୁ ଦିଅ। ଆଉ ଡାହାଣ ଆଡ଼କୁ ଯାଉଛି ନା ବାଁ ଆଡ଼କୁ ଯାଉଛି? ଡାହାଣ ଆଡ଼କୁ ଯାଉଛି, ତାହେଲେ ଡାହାଣ ଆଡ଼କୁ ଦିଅ। ବୁଝିହେଲା ନାହିଁ? ଏମିତି ୟାକୁ ଭାଙ୍ଗାଯିବ। ଆଚ୍ଛା, ଇଏ ଏଙ୍ଗେଲ କେତେ କରୁଛି? ଏଙ୍ଗେଲଟା ଦେଇନାହିଁ। ଏଙ୍ଗେଲ ମନେକର ଏଇଟା ଥିଟା କରୁଛେ, ଥିଟା ନୁହେଁ, ଏଠି 37 ଲେଖିଦିଅ। ଏଇଟା 37 ଡିଗ୍ରୀ, ହରାଇଜଣ୍ଟାଲ ସହିତ 37 ଡିଗ୍ରୀ। ଆଚ୍ଛା, ତାମାନେ ଏଇଟା ସହିତ 37 ଡିଗ୍ରୀ। ତାମାନେ ଏଇଠୁ ପଛ ଆଡ଼ୁ ଆମେ ଆଣିଥିଲେ ନାଇଁ କି, ଏଇ ଡିରେକ୍ସନ ଆସିଥିଲା ଫୋର୍ସଟା। ତାହେଲେ ୟାକୁ ଯଦି ଟିକେ ବଢ଼େଇଦେବା, ୟାକୁ ଯଦି ଟିକେ ବଢ଼େଇଦେବା, ଏଇ କୋଣଟା ସେ କହିଥିଲା 37 ଡିଗ୍ରୀ। ଜଷ୍ଟ ଏଇ ଚିତ୍ରଟାକୁ ଏଇଠିକି ଦେଖ, ଏଇ ଚିତ୍ରଟାକୁ ଏଇଠିକି ଦେଖ, ଏଇଟା କଥା ଭୁଲିଯାଅ, ଏଇଠିକି ଦେଖ, ଏଇଠି ଯାହା ଅଛି ଏଠି ସେୟା ଅଛି, 37 37। ଏଇଟା ହେଉଛି 5, ଏଇଟା ହେଉଛି ଭର୍ଟିକାଲ ଡିରେକ୍ସନ। ୟାକୁ ଆମେ କ'ଣ କଲେ? ଏକ୍ସଟେଣ୍ଡେଡ଼ କଲେ ଏବଂ ତାର କମ୍ପୋନେଣ୍ଟ ବାହାର କଲେ। ଏଇଟା 5 ଏଙ୍ଗେଲ, ଏଇଟା 37 ହେଲେ ଏହାର ପ୍ରତିପୋକଣ ହେଉଛି ଇଏ, ତାହେଲେ ଇଏ ହେଇଯିବ 37 ଡିଗ୍ରୀ। ଏଇଟା 5 ହେଲେ ଏଇଟା ହେଇଯିବ 5 cos 5 cos 37 degree. ଏଇଟା କେତେ ହେଇଯିବ? 5 sin 37 degree. ବୁଝିହେଲା ନାହିଁ? ତାମାନେ ତଳ ଡିରେକ୍ସନରେ 5 sin 37 degree ପଡ଼ିବ କମ୍ପୋନେଣ୍ଟ, ଆଉ ଏଇ ଡିରେକ୍ସନରେ 5 cos 37 degree ପଡ଼ିବ। ଆଚ୍ଛା, cos 30, ତାହେଲେ ଏଇଟାକୁ ଯଦି ବାହାର କରିବା, ଏଇଟାକୁ ଯଦି ଆମେ ବାହାର କରିବା, 5 into cos 37, triangle ତିଆରି କର, ଏଇଟା 37, ଏଇଟା 37, ଇଏ 90 ଡିଗ୍ରୀ। ଆଚ୍ଛା, 37 ଆଗଟା କ'ଣ ହେବ? ଏଇଟା ତ 5 ହେବ ଅବଭିୟସଲି। ମାନେ ଏଇଟା ଟ୍ରିକ୍, not ଏଟା ମେଥଡ଼ କିଛି ନୁହେଁ, ଇଏ ହେଉଛି ଟ୍ରିକ୍। ମାନେ ସାଇନ୍ 37ର ଭ୍ୟାଲୁ ଆମେ କାଲକୁଲେଟର ମାରିକି ଦେଖିଛେ, ଯାହା ବି ଆସିଛି ଆମେ ଏଇ ଟ୍ରିକ୍ ଦେଇକି ବି ଯଦି କରିବା ତାହେଲେ ସେତିକି ଆନ୍ସର ଆସିବ। 37 ଆଗରେ କ'ଣ ଅଛି ନା 3, 37 ଛୋଟ, ତେଣୁ ତା ଆଗରେ ଛୋଟ, ଏଇଟା ବଡ଼, ତାହେଲେ 3 4 5 ହେଇଗଲା ଟ୍ରାଇଙ୍ଗେଲ। ଏବେ ବାହାର କରିବା cos 37। Cos 37 ସମାନ ଆମେ ଜାଣିଛେ cos theta ସମାନ b by h, ତାହେଲେ 4 ବାଇ 5, ତାହେଲେ କେତେ ହେଇଯିବ cos 37 ଜାଗାଟାର ଇଣ୍ଟୁ 4 ବାଇ 5, 5 5 କାଟିଲା, ରହିବ କେତେ? 4। ତାମାନେ ଏଇ ଡିରେକ୍ସନରେ କେତେ ଫୋର୍ସ ପଡ଼ୁଛି? 4 ଫୋର୍ସ। ଆମେ ଦେଇଥିଲେ ଆକ୍ଚୁଆଲି କଣୱାଣି 5, କିନ୍ତୁ ସିଏ ମାନେ ଏଇ ଡିରେକ୍ସନରେ ଆକ୍ଚୁଆଲି ନେଟ୍ ମାନେ ହରାଇଜଣ୍ଟାଲ ଡିରେକ୍ସନରେ କେତେ ଫୋର୍ସ ପଡ଼ିବ? 4। ଭର୍ଟିକାଲ ଡିରେକ୍ସନରେ ସେମିତି ଯଦି ବାହାର କରିବ 3 ପଡ଼ିବ, କିନ୍ତୁ ଭର୍ଟିକାଲ ଡିରେକ୍ସନରେ ଏଠି ଯଦି ଆମେ ବାହାର କରିବା 5 ଇଣ୍ଟୁ 3 ବାଇ 5 ସମାନ 3 ହେବ, 3 ନ୍ୟୁଟନର ଫୋର୍ସ ଡାଉନୱାର୍ଡ ଡିରେକ୍ସନରେ। ଏଇଟାକୁ କହିବା ଆପ୍ଲାଏଡ୍ ଫୋର୍ସ, ଏଇଟାକୁ ବି କହିବା ଆପ୍ଲାଏଡ୍ ଫୋର୍ସ ନା ନୁହେଁ? କିନ୍ତୁ ଡାଉନୱାର୍ଡ ଡିରେକ୍ସନରେ ତ ଇଏ ମୁଭ୍ କରୁନାହିଁ, ତାହେଲେ ଡାଉନୱାର୍ଡ ଡିରେକ୍ସନ ଆମେ ମାନେ ଟୋଟାଲ କନସିଡର କରିବାନି, ଏଟାକୁ କନସିଡର କରିବା ପାଇଁ ପଡ଼ିବ ନାହିଁ। ବୁଝିହେଲା ନାହିଁ? ୟାକୁ କିଛି କନସିଡର କରତେ ହେବନି। ଏବେ ଆମେ ଦେଖିବା ଏଇଟାର। ଆଚ୍ଛା, ଆଉ ଥରେ 5 କେଜିଟାକୁ ଆଉ ଥରେ ମୁଁ ଏଠି ବନେଇ ଦେଉଛି। 5 କେଜି ଇଏ ଏଇ ଡିରେକ୍ସନରେ କେତେ ପଡ଼ୁଛି? 4 ନ୍ୟୁଟନର ଫୋର୍ସ ପଡ଼ୁଛି। ଏବଂ 5 କେଜିକୁ ଯଦି ଦେଖିବା ତାହେଲେ ଇଏ ଏ ଏକ୍ସେଲରେସନରେ ଯାଉଛି, ତାହେଲେ ଏଇ ଡିରେକ୍ସନରେ ସିଏ ମାସ୍ କେତେ ଅଛି? 5 into a, mass into acceleration, 5 into a, ଏଇ ଡିରେକ୍ସନରେ ଯିବ। ଆଉ ଗୋଟେ କ'ଣ ଦେଖିବା ନା ସାର୍, 2 କେଜିର ଯେଉଁ ବ୍ଲକଟା ଅଛି ନା, ଏଇ 2 କେଜିର ବ୍ଲକ, ଏଇ 2 କେଜିର ବ୍ଲକର ଯେଉଁ ସର୍ଫେସ୍ ଗୋଟେ ଅଛି, ସେଇ ସର୍ଫେସଟା 5 କେଜିକୁ ଗୋଟେ ନର୍ମାଲ ଫୋର୍ସ ଦେବ ଏନ୍। ତାହେଲେ ଏଇ ଡିରେକ୍ସନରେ ଗୋଟେ ନର୍ମାଲ ଫୋର୍ସ ଏନ୍। ଏଇ ଯେ 4 ଏନ୍, ଇଏ ହେଉଛି ଆପ୍ଲାଏଡ୍ ଫୋର୍ସ, ସବୁବେଳେ ମାଇଣ୍ଡରେ ରହିବା ଦରକାର। ଇଏ ହେଉଛି ଆପ୍ଲାଏଡ୍ ଫୋର୍ସ, ଇଏ ହେଉଛି ଟୋଟାଲ ଫୋର୍ସ, ମାନେ କେ ଡିରେକ୍ସନରେ ଯାଉଛି ନେଟ୍ ଫୋର୍ସ। ତାହେଲେ net force equals to net ଫୋର୍ସର direction ଯେ ପଟେ ଅଛି ସେଇଟା ହେଉଛି ବଡ଼ ଫୋର୍ସ, ତାମାନେ 4 ମାଇନସ୍, ଏଠି ଏନ୍ ହେଉଛି ନର୍ମାଲ ନୁହେଁ, ଏଠି ଏନ୍ ହେଉଛି ନ୍ୟୁଟନ, ତାହେଲେ 4 ମାଇନସ୍ ଏନ୍ ହେଉଛି ଏଠି normal equals to 5 into a, 5 into a। ବୁଝିହେଲା ନାହିଁ? ଫାର୍ଷ୍ଟ ଇକ୍ୱେସନ୍ ବାହାରିଗଲା, ଫାର୍ଷ୍ଟ ଇକ୍ୱେସନ୍ ବାହାରିଗଲା। ଏବେ ଦେଖିବା ଆମେ ସେକେଣ୍ଡ ଇକ୍ୱେସନ୍ ବାହାର କରିବା କେମିତି ନା ସାର୍, ଫ୍ରି ବଡି ଡାଇଗ୍ରାମ ତିଆରି କରିବା ସେକେଣ୍ଡର, ମାନେ 2 କେଜି ବାଲାର। 2 କେଜି, 2 କେଜି ଆକ୍ଚୁଆଲି ତା ଉପରେ ଗୋଟେ ଫୋର୍ସ ପଡ଼ୁଛି, ଏ ଏକ୍ସେଲରେସନ୍ ଆଗକୁ ଯାଉଛି, ମାନେ ମାସ୍ ଇଣ୍ଟୁ ଏକ୍ସେଲରେସନ୍। ତାମାନେ ଏଇ ଡିରେକ୍ସନରେ 2 ଇଣ୍ଟୁ ଏ, ମାସ୍ ହେଉଛି 2 ଆଉ ଏ ଏକ୍ସେଲରେସନ୍ ଯାଉଛି। ତାପରେ ଏଇ ଯେଉଁ 2 କେଜିକୁ ଯଦି ଦେଖିବା, 2 କେଜିକି ଯଦି ଦେଖିବା, ତାହେଲେ 5 କେଜିର ଯେଉଁ ଗୋଟେ ସର୍ଫେସ୍ ଅଛି, ଏଇ ସର୍ଫେସ୍ଟା ଏଇ 2 କେଜିକୁ ଗୋଟେ ଏଇ ଡିରେକ୍ସନରେ ଗୋଟେ ନର୍ମାଲ ଫୋର୍ସ ଏନ୍ ଦେବ। ତାହେଲେ ଏଇ ଡିରେକ୍ସନରେ ଗୋଟେ ନର୍ମାଲ ଫୋର୍ସ ଏନ୍ ଦେବ। ଏପଟେ ଡିରେକ୍ସନରେ ଏଇପଟୁ କେହି ଫୋର୍ସ ଦେଉଛି କି? କେହି ଦେଉନାହିଁ। ତାମାନେ ଏପଟେ ଜିରୋ ଫୋର୍ସ। ତାମାନେ ଏଇଟା ହେଉଛି net force। Net force equals to net ଫୋର୍ସର direction ଯିଏ ଅଛି ସେ ବଡ଼ ଫୋର୍ସ, ତାମାନେ N minus zero, N minus ତାର ଅପୋଜିଟ୍ର କି ଅଛି? Zero, equals to 2 A। ତାହେଲେ ଏଇଟା ଏଇଠିକି ଲେଖିଦେବା n equals to 2a। ଏ 2 ନମ୍ବର ଇକ୍ୱେସନ୍। ୟାକୁ ଯଦି ସଲ୍ଭ କରିବା, n n cancel ହେଇଯିବ। 4 equals to 5 plus 2 କେତେ? 7a। That implies, ଆମେ ଏଇଠି କରିଦଉଛେ, that implies a equals to 4 by 7। ବୁଝିଗଲା ନା? ଆମେ ଯଦି ସର୍ଟକଟ୍ ଦେଇକି ବି ବାହାର କରିଥାନ୍ତେ, ତାହେଲେ ଏସେଲାରେସନ୍ ସମାନ ଆମେ ଜାଣିଥିଲେ F net, net force divide by total mass, ନାଇଁ କି? ତ ମାସ୍ ଟୋଟାଲ କେତେ ଅଛି କୁହ? 5 ଯୁକ୍ତ 2 ସମାନ 7। Net force on horizontal direction, horizontal direction net force, net force on horizontal direction କେତେ ନା ସାର୍, ଏଇଟା ଯେଉଁ ବାହାର କଲେ 4, ଏଇଟା ହେଉଛି ଭର୍ଟିକାଲ ଡିରେକ୍ସନରେ 3 ବାହାରିଥିଲା, ଏଇ ଡିରେକ୍ସନରେ 4 ବାହାରିଥିଲା। ଏଇ ଡିରେକ୍ସନରେ 4 ଆଉ 3ର ଯଦି ରେଜଲ୍ଟାଣ୍ଟ ବାହାର କରିବା, ଏଇ ଡିରେକ୍ସନରେ 5 ହେଇଯିବ। କିନ୍ତୁ ଆମର 5 ଦରକାର ନାହିଁ, ହରାଇଜଣ୍ଟାଲ ଡିରେକ୍ସନରେ 4। ତାମାନେ ନେଟ୍ ଫୋର୍ସ କେତେ ହେଇଯିବ? 4। ତାହେଲେ 4 ବାଇ 7 କେତେ ବାହାରିଗଲା? ଏସେଲାରେସନ୍ ବାହାରିଗଲା 4 ବାଇ 7 ମିଟର ପର ସେକେଣ୍ଡ ସ୍କୋୟାର। ସବୁବେଳେ ମାଇଣ୍ଡରେ ରଖୁଥିବ, ତାର ୟୁନିଟ୍ ଲେଖିବ। ଏସେଲାରେସନ୍ ବାହାରିଗଲା ପରେ ଆମେ ସେକେଣ୍ଡ ଇକ୍ୱେସନରେ ଯଦି ପକେଇଦେବା ଏସେଲାରେସନ୍ର ଭ୍ୟାଲୁକୁ, ତାହେଲେ ଏନ୍ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? 2 ଇଣ୍ଟୁ ଏସେଲାରେସନ୍ ସମାନ 4 ବାଇ 7 ସମାନ 8 ବାଇ 7 ନ୍ୟୁଟନ। ଆମେ ପାଇଗଲେ ନର୍ମାଲ ଫୋର୍ସ। ତାହେଲେ ଇଏ ଥିଲା ଆମର ବେଷ୍ଟ ପ୍ରୋବ୍ଲେମ୍। ୟାଠୁ ତ ଆଉ ଭଲ ପ୍ରୋବ୍ଲେମ୍ ଆସିବନି ଏଇଭଳିଆ ପ୍ରୋବ୍ଲେମର। ଠିକ୍ ଅଛି, ଏଟାକୁ ଆମେ ଦେଖିବା। ତାପରେ ଏବେ ଟିକେ ଷ୍ଟ୍ରିଙ୍ଗ ପ୍ରୋବ୍ଲେମକୁ ଯିବା। ସୋ ଦେଖ, ଏବେ ଆମେ ଷ୍ଟାର୍ଟ କରିବା ଷ୍ଟ୍ରିଙ୍ଗ ପ୍ରୋବ୍ଲେମ୍। ଷ୍ଟ୍ରିଙ୍ଗ ମାନେ କ'ଣ? ଦଉଡ଼ି। ଷ୍ଟ୍ରିଙ୍ଗ ମାନେ କ'ଣ? ଦଉଡ଼ି। ପୁରା କେୟାରଫୁଲି ଶୁଣିବ, ଆରାମସେ ପ୍ରୋବ୍ଲେମ୍ ଆମେ ଧୀରେ ଧୀରେ ଆଗକୁ ଯିବା। ଷ୍ଟ୍ରିଙ୍ଗ ମାନେ ଦଉଡ଼ି। ଏଇଠି ଦେଖ, ତୁମକୁ ଗୋଟେ ଚିତ୍ର ମୁଁ ସେଠି ବି କରିଦେଇଛି, ଏଇଠି ବି ତୁମକୁ ଦେଖାଉଛି। ଦେଖ, ଏଇଠି ଦେଖାଯାଉଛି ତୁମକୁ ଗୋଟେ ଦଉଡ଼ି ଦେଖାଯାଉଛି, ତୁମକୁ ଗୋଟେ ଏଇଠି ଦଉଡ଼ି ଦେଖାଯାଉଥିବ। ୟା ଭିତରେ ଏଇ ଯେଉଁ ଦଉଡ଼ି, ଧଳା କଲର୍ର ଦଉଡ଼ି ଦେଖାଯାଉଛି। ତାମାନେ ୟାଙ୍କ ଭିତରେ କ'ଣ ଲାଗିଛି? ଗୋଟେ ଦଉଡ଼ି ଗୋଟେ ଲାଗିଛି। ଇଏ ଗୋଟେ ମାସ୍, ଇଏ ଗୋଟେ ମାସ୍, M1 mass, M2 mass, ଦୁଇ ଜଣଙ୍କର ମାସ୍ ମନେକର କିଛି କିଛି ଅଲଗା ଅଲଗା ଅଛି। ତାପରେ ଏମାନଙ୍କ ମଧ୍ୟରେ ଗୋଟେ ଦଉଡ଼ି ବାନ୍ଧି ଦେଇଛି। ବାନ୍ଧିଦେଲା ପରେ ପୁଣି ସେଣ୍ଟର ଅଫ୍ ମାସ୍ରୁ ସେଣ୍ଟର ଅଫ୍ ମାସ୍କୁ ଦଉଡ଼ି ବାନ୍ଧି ଦେଇଛି। ଏବେ ତୁମେ ଖାଲି ଜଷ୍ଟ ଏମିତି ବୁଝିଥାଅ, ସେଣ୍ଟର ଅଫ୍ ମାସ୍ ପଡ଼ିଲା ବେଳେ ଜାଣିବ। ଯେତେବେଳେ ବାନ୍ଧିଦେଲା ପରେ ୟାକୁ ଯଦି ମୁଁ କିଛି ଗୋଟେ ଟାଣିମି ମନେକର, ଆଚ୍ଛା, ଏବେ ଦେଖ, ଏଇଠି ମୁଁ ମନେକର ୟାକୁ ଗୋଟେ ଏମିତି ହରାଇଜଣ୍ଟାଲି ଟାଣୁଛି, ଏଙ୍ଗେଲ କରିକି ନୁହେଁ, ଏମିତି ଏଙ୍ଗେଲ କରିକି ନୁହେଁ, ଏଙ୍ଗେଲ କଲେ ପ୍ରୋବ୍ଲେମ୍ ଅଲଗା ହେଇଯିବ। ମୁଁ ହରାଇଜଣ୍ଟାଲି ଏମିତି ଟାଣୁଛି, ଲକ୍ଷ୍ୟ କଲ? ମୁଁ ଟାଣୁଛି କାହାକୁ? ଏଇ ହଳଦିଆ ବାଲା ଯେଉଁ ମାସ୍ ଅଛି ୟାକୁ ଟାଣୁଛି, କିନ୍ତୁ ଆଉଛି କିଏ? ଇଏ। କାହିଁକି ନା ୟାଙ୍କ ମଧ୍ୟରେ ଗୋଟେ ଦଉଡ଼ି ଲାଗିଛି। ଏଇ ଦଉଡ଼ି ମାନେ ମୁଁ ୟା ଉପରେ କିଛି ଫୋର୍ସ ଦେଇଛି କି? ଏଇ ଚକ୍ ଡବା ଉପରେ କିଛି ଫୋର୍ସ ଦେଇନାହିଁ। ୟା ଉପରେ ମୁଁ ଫୋର୍ସ ଦେଇକି ଟାଣୁଛି, ମନେକର 5 ନ୍ୟୁଟନର ଫୋର୍ସ ଦେଇକି ଟାଣୁଛି। ଯେମିତି ଏଇଠି ଏଇଟା ମନେକର ହଳଦିଆ, ଏଇଟା ମନେକର ହଳଦିଆ, ଏଇଠିକି ଦେଖ, ଏଇଟା ମନେକର ହଳଦିଆ ମାସ୍, ଏଇଟା ହଳଦିଆ ମାସ୍। ୟାକୁ ମନେକର ମୁଁ ଏଫ୍ ଫୋର୍ସ ଦେଇକି ଟାଣୁଛି, ତାହେଲେ ଇଏ କ'ଣ ହେବ? M1 ମାସ୍ ବି ଧୀରେ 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 ମୋ ଆଡ଼କୁ ଆସିବ। କିନ୍ତୁ ଚକ୍ ଡବା ଉପରେ ମୁଁ କିଛି ଫୋର୍ସ ଦେଇନାହିଁ। ଆପ୍ଲାଏଡ୍ ଫୋର୍ସ ଚକ୍ ଡବା ଉପରେ କେତେ? ଜିରୋ। ତଥାପି ତାହେଲେ ୟା ଉପରେ ଯଦି ମୁଁ କିଛି ଏଫ୍ ଫୋର୍ସ ଦେବି, ତାହେଲେ ଇଏ ଏ ଏସିଲାରେସନର ଏଇ ଡିରେକ୍ସନରେ ମୁଭ୍ କରିବାକୁ। ଇଏ ଯଦି ଏ ଏସିଲାରେସନର ମୁଭ୍ କରିବ, ଇଏ ବି ଏ ଏସିଲାରେସନର ମୁଭ୍ କରିବ। କେତେବେଳେ ନା କିଛି ଆଜମ୍ପସନ୍ ନେବାକୁ ପଡ଼ିବ। ଆମେ ନ୍ୟୁଟନିଆନ ମେକାନିକ୍ସରେ କିଛି କିଛି ଆଜମ୍ପସନ୍ ନେଇକି ଆମେ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ତାମାନେ ଏଇଭଳିଆ ଆମେ ଯଦି ତିଆରି କରିବା, ଆଜମ୍ପସନ୍ ଯଦି ଏଭଳିଆ ନେବା, ତାହେଲେ ଆମର ପ୍ରୋବ୍ଲେମ୍ ଟିକେ ମାନେ ସୁବିଧା ହେବ, ଆମେ ସଲ୍ଭ କରିପାରିବା। ଫାର୍ଷ୍ଟ ଆଜମ୍ପସନ୍ କ'ଣ ନା ଏଇଟା ଗୋଟେ ଷ୍ଟ୍ରିଙ୍ଗ। ଷ୍ଟ୍ରିଙ୍ଗ ମାନେ ଦଉଡ଼ି, ଠିକ ଅଛି? String is massless, massless ଷ୍ଟ୍ରିଙ୍ଗ। ମାସଲେସ୍ ଷ୍ଟ୍ରିଙ୍ଗ ମାନେ କ'ଣ? ଏଇ ଯେଉଁ ଦଉଡ଼ିଟା ନେବା, ଏମିତି ଦଉଡ଼ି ନେବା ଯେମିତି ସେ ଦଉଡ଼ିଟା ମାସଲେସ୍, ବହୁତ କମ୍ ମାସ୍ ହେଇଥିବ, ନେଗ୍ଲିଜିବୁଲ୍ ମାସ୍। କାହା କମ୍ପାରିଜନରେ? ଏଇ ଯେଉଁ ମାସ୍ M1 ଆଉ M2 କମ୍ପାରିଜନରେ ଏଇ ଦଉଡ଼ିର ମାସ୍ଟା ପୁରା ଜିରୋ ପାଖାପାଖି ହେଇଥିବ, କମ୍ ମାସ୍ ହେଇଥିବ। ଦୁଇ ନମ୍ବର କଥା କ'ଣ? ଦୁଇ ନମ୍ବର କଥା ହେଉଛି ଏଇ ଯେଉଁ ଦଉଡ଼ିଟା ଇନ୍ଏକ୍ସଟେନ୍ସିବୁଲ୍ ହେଇଥିବ। ଇନ୍ଏକ୍ସଟେନ୍ସିବୁଲ୍ ମାନେ କ'ଣ ସାର୍? ଇନ୍ଏକ୍ସଟେନ୍ସିବୁଲ୍ ମାନେ କ'ଣ ନା ତୁମେ ରବର ଦେଖିଥିବ, ରବର ଯେଉଁ ମିଠା ଖୋଳରୁ ମିଳେ ରବର, ତାକୁ ଯଦି ଆମେ ଟାଣିବା ତାହେଲେ ଇଏ କ'ଣ ହେଇଯିବ? ଷ୍ଟ୍ରେଚ୍ ହେଇଯିବ। କିନ୍ତୁ ଆମେ ଏମିତି ଦଉଡ଼ି ନେବା ଯେମିତି ତାକୁ ଟାଣିଲେ ସିଏ ଆଉ ଷ୍ଟ୍ରେଚ୍ ହେବନି, ପୁରା କନଷ୍ଟାଣ୍ଟ, ତାର ଲେନ୍ଥ କନଷ୍ଟାଣ୍ଟ। ମନେକର ଏତିକି ବଡ଼ ଦଉଡ଼ି ତ ତାହେଲେ ଏତିକି ବଡ଼ି ରହିବ, ଯେତେ ତୁମେ ଟାଣ ଛିଡ଼ିଯିବ ପଛେ କିନ୍ତୁ ସିଏ ଏତିକି ବଡ଼ ରହିବ। କଥାଟା ବୁଝି ହେଉଛି? ତାହେଲେ ସିଏ ଇନ୍ଏକ୍ସଟେନ୍ସିବୁଲ୍, ସିଏ ଏକ୍ସଟେଣ୍ଡ ହେଉନାହିଁ, ତାର ଲେନ୍ଥ କ'ଣ ହେଇଯାଇଛି? ଫିକ୍ସ। ଏଠି ଆମେ ଲେଖିଦେଇପାରିବା ଲେନ୍ଥ ଫିକ୍ସଡ। ବୁଝିହେଲା? ତାପରେ ଷ୍ଟ୍ରିଙ୍ଗ ଗଲା, ମାସଲେସ୍ ଷ୍ଟ୍ରିଙ୍ଗ ଆଉ ଇନ୍ଏକ୍ସଟେନ୍ସିବୁଲ୍ ହେବା ଦରକାର ଷ୍ଟ୍ରିଙ୍ଗଟା। ଏଇଭଳିଆ କିଛି ଏଜମ୍ପସନ୍ ନେବାକୁ ପଡ଼ିବ। ତାପରେ ତ ଏଇ ସର୍ଫେସଟା କ'ଣ ନେଇଛେ? ସର୍ଫେସ୍ is ଫ୍ରିକ୍ସନଲେସ୍ ବା ସ୍ମୁଥ ସର୍ଫେସ୍। ଠିକ ଅଛି, କ'ଣ ନେବା? ସ୍ମୁଥ ସର୍ଫେସ୍ ନେବା ଦରକାର। ସ୍ପେଲିଂ ଦେଖୁଥିବ ଟିକେ, କେଠି କେଠି ମିଷ୍ଟେକ୍ ବି ହେଇଯାଉଥିବ। ତାହେଲେ ଏଇ ଯେଉଁ ସର୍ଫେସଟା ନେବା କ'ଣ ନା ଏଇ ସର୍ଫେସଟା ଆମେ ସ୍ମୁଥ ନେବା ଦରକାର, ସ୍ମୁଥ ସର୍ଫେସ୍, ତାମାନେ ଫ୍ରିକ୍ସନଲେସ୍ ସର୍ଫେସ୍, ଫ୍ରିକ୍ସନ୍ ନଥିବ ଯେମିତି। ଦେଲେ ଯାଇକି ଇଏ ଯଦି ଏ ଏସିଲାରେସନରେ ଯିବ, ଇଏ ବି ଏ ଏସିଲାରେସନରେ ଯିବ। କାହିଁକି ନା ସାର୍ ଦଉଡ଼ି ଯଦି ଆମର, ମୁଁ କହୁଛି ଏଇ ଯେଉଁ ଦଉଡ଼ିଟା ଆମେ ନେଇଛେ, ଧଳା କଲର ଦଉଡ଼ି ଯେଉଁ ନେଇଛେ, ଏଇଟା ଯଦି ଇନ୍ଏକ୍ସଟେନ୍ସିବୁଲ୍ ହେଇଥିବ ତାମାନେ ଏକ୍ସଟେଣ୍ଡ କରିବନି। କିନ୍ତୁ ଯଦି ଏଇଠି ରବର ରଖିଥାନ୍ତି ତାହେଲେ ମୁଁ ୟାକୁ ଟାଣିନେ ରବର ବି କିଛି ଗୋଟେ ଷ୍ଟ୍ରେଚ୍ ହେଇଥାନ୍ତା। ତାମାନେ ଇଏ ଯଦି ଏ ଏସିଲାରେସନ୍ ଯାଇଥାନ୍ତା, ଇଏ ଆଉ ଏ ଏସିଲାରେସନ୍ ଯାଇପାରିନଥାନ୍ତା ଯଦି ୟା ଭିତରେ ରବର ରଖିଦେବା। କିନ୍ତୁ ଏମିତି ଗୋଟେ ଦଉଡ଼ି ରଖିଛେ, ଇଏ ଆଉ ଷ୍ଟ୍ରେଚ୍ ହେଇପାରିବନି, କନଷ୍ଟାଣ୍ଟ ୟା ଲେନ୍ଥ। ଇଏ ଯଦି ଟିକେ ଆଗକୁ ଯିବ, ଇଏ ବି ଟିକେ ଆଗକୁ ଯିବା ପାଇଁ ପଡ଼ିବ। କଥାଟା ବୁଝି ହେଉଛି ନା ନାହିଁ? ତାହେଲେ ଇଏ ଯଦି ଏ ଏସିଲାରେସନ୍ ଯିବ, ଇଏ ବି ଏ ଏସିଲାରେସନ୍ର ଆଗକୁ ଯିବ। ଆଚ୍ଛା, ଏବେ କ'ଣ ହେଉଛି? ଆଚ୍ଛା, ୟା ଉପରେ ତ ମୁଁ କିଛି ଫୋର୍ସ ଦେଇଥିଲି କି M1 ମାସ୍ ଉପରେ? ମୁଁ ତ ଫୋର୍ସ ଦେଇଥିଲି M2 ମାସ୍ ଉପରେ, କିନ୍ତୁ M1 ଉପରେ କିଛି ଦେଇନାହିଁ। ତଥାପି M1 ଉପରେ M1 move କରୁଛି। ଆମେ ନ୍ୟୁଟନ୍ସ ଲଜ୍ ଅଫ୍ ମୋସନରୁ ପଢ଼ିଛେ ଯେ ଗୋଟେ ବଡି ଯଦି ରେଷ୍ଟର ଅଛି, ରେଷ୍ଟର ରହିବ ଯେତେ ପର୍ଯ୍ୟନ୍ତ ଆମେ ତା ଉପରେ କିଛି ଏକ୍ସଟର୍ନାଲ ଫୋର୍ସ ଦେଇନାହିଁ, ଆପ୍ଲାଏଡ୍ ଫୋର୍ସ ଦେଇନାହିଁ। ତା ମାନେ କିଛି ଗୋଟେ ଫୋର୍ସ ତା ଉପରେ ନ ପଡ଼ିଛି, ଏକ୍ସଟର୍ନାଲ ହଉ ଇଣ୍ଟରନାଲ ହଉ ଯେମିତି ବି ହଉ, ଯେମିତି ମାନେ ଯଦି ଗୋଟେ ବଡି ଉପରେ ଯେତେ ପର୍ଯ୍ୟନ୍ତ ଆମେ ଫୋର୍ସ ସେ ବଡି ଉପରେ ଯେମିତି ଯେତେ ପର୍ଯ୍ୟନ୍ତ ଫୋର୍ସ ନ ଆକ୍ଟ ହେଇଛି ସେତେ ପର୍ଯ୍ୟନ୍ତ ସେ ବଡିଟା ଯେଉଁ ଅବସ୍ଥାରେ ଥିବ ସେଇ ଅବସ୍ଥାରେ ରହିବ। ତାହେଲେ M1 ମାସଟା ଏଠି ସ୍ଥିର ହେଇକି ଥିଲା, ତାହେଲେ ଇଏ ସ୍ଥିର ହେଇକି ଥାନ୍ତା, ୟା ଉପରେ ତ କିଛି ଫୋର୍ସ ପଡ଼ିନାହିଁ, ତୁମ ମନରେ କ୍ୱେଶ୍ଚନ୍ ଆସିବ। କିନ୍ତୁ ଇଏ ମୁଭ୍ କରୁଛି ମାନେ ନିଶ୍ଚିତ ୟା ଉପରେ ଗୋଟେ କିଏ ଫୋର୍ସ ପକେଇଛି। ତାହେଲେ ସେଇ ଫୋର୍ସଟା କିଏ ପଡ଼ିଛି ନା ଏଠି ଟେନସନ୍ ଫୋର୍ସ ପଡ଼ୁଛି ଗୋଟେ। କ'ଣ ପଡ଼ୁଛି? ଟେନସନ୍। ଏଇଟା କ'ଣ କହିବା? Tension force. Tension ଫୋର୍ସର ଇଏ ଫୋର୍ସ ମାନେ ଡିରେକ୍ସନ୍ ଅଛି, ଡିରେକ୍ସନ୍ କ'ଣ ହବ? Direction always away from the string, away from the body. ତା ମାନେ କ'ଣ ସାର୍ ନା ଏଇ ଯେଉଁ ଦଉଡ଼ିଟା ଅଛି ନା, ଏଇ ଦଉଡ଼ି ଭିତରେ ଗୋଟେ ଟେନସନ୍ ଫୋର୍ସ ଆକ୍ଟ କରିବ, ଇଣ୍ଟରନାଲି ଫୋର୍ସ ଗୋଟେ ଆକ୍ଟ କରିବ, ତାକୁ କହିବା ଟେନସନ୍ ଫୋର୍ସ। ଆପେ ଆପେ ସିଏ ତାର ସୃଷ୍ଟି ହେଇଯିବ, ତା ଭିତରେ ଆକ୍ଚୁଆଲି ଅଛି ସେ ପ୍ରପର୍ଟିଟା ଟେନସନ୍ ଫୋର୍ସ। ଆଚ୍ଛା, ତାର ଡିରେକ୍ସନ୍ କିଏ ଆଡ଼କୁ ହେବ ସାର୍? ଟେନସନ୍ ଫୋର୍ସ ଦଉଡ଼ି ଯଦି ଏମିତି ଥିବ ତାହେଲେ ଏଇ ଡିରେକ୍ସନ୍ର ଟେନସନ୍ ହେଇପାରେ ବା ଏଇ ଡିରେକ୍ସନ୍ର ଟେନସନ୍ ହେଇପାରେ। ତାହେଲେ କେ ଡିରେକ୍ସନ୍ଟା ଠିକ୍ ହେବ ନା ଯଦି ଆମେ M1 ମାସ୍କୁ ଦେଖିବା ତାହେଲେ M1 ମାସ୍ ପାଇଁ tension force away from the body, ତାମାନେ ଏଇ ବଡିକି ଯଦି ଦେଖିବା ତାହେଲେ ଏଇ ବଡିରୁ ଦୂରେଇ ଯାଉଥିବ ଯେରକମ ଟେନସନ୍ଟା, ତାର ଡିରେକ୍ସନ୍ ଏଇଭଳିଆ ହେବା ଦରକାର। ତାହେଲେ ଯଦି ଏଇ ଡିରେକ୍ସନ୍କୁ ମୁଁ ଦେଖିବି, ଇଏ ତ ପାଖେଇ ଯାଉଛି, ଏଇ ବଡିକୁ ଯଦି କମ୍ପେୟାର କରିବି ତାହେଲେ ଇଏ ତ ପାଖେଇ ଯାଉଛି, ତାହେଲେ ଇଏ ତାର ଡିରେକ୍ସନ୍ ନୁହେଁ। ଯଦି ଆମେ M1 ମାସ୍କୁ ଯଦି ଦେଖିବା ତାହେଲେ ତାର ଟେନସନ୍ର ଡିରେକ୍ସନ୍ ଏଇଭଳିଆ ହେବା ଦରକାର, M1 ମାସ୍ରୁ ଏୱେ, ତାମାନେ ଦୂରେଇ ହେଉଛି। ବୁଝିହେଲା ନାହିଁ? ଟେନସନ୍ ଟି।
ଯଦି M2 ମାସ୍କୁ ଏବେ ଦେଖିବା, M2 ମାସ୍ ଉପରେ ବି କିଛି ଟେନସନ୍ ଫୋର୍ସ ପଡ଼ୁଛି। ଏଇ ଟେନସନ୍ ଫୋର୍ସଟା କ'ଣ ହେବ, ମାନେ ଡିରେକ୍ସନ୍ କ'ଣ ହେବ ନା M2 ବଡିକୁ ଯଦି ଦେଖିବା, M2 ବଡିରୁ ଟେନସନ୍ର ଡିରେକ୍ସନ୍ଟା ଦୂରେଇ ହେଉଥିବ, ଏୱେ ଦୂରେଇ ହେଉଥିବ, ତାମାନେ ଏଇ ଡିରେକ୍ସନ୍ ଏୱେ ଟି, ତାମାନେ ଏଇ ଡିରେକ୍ସନ୍ଟା ୟା ପାଇଁ ଆଉ ଏଇ ଟେନସନ୍ଟା ୟା ପାଇଁ। ବୁଝିହେଲା ନାହିଁ? ବୁଝିହେଲା? ଏବେ ଆମେ ଫ୍ରି ବଡି ଡାଇଗ୍ରାମ କରିକି ଆମେ ବାହାର କରିବା। ଏଠି ବି ସେମ୍ ଏସେଲାରେସନ୍ ବାହାର କରିବା ଆଉ ଏଠି ଟେନସନ୍ ବାହାର କରିବା। ଦୁଇଟା ଏଠି ଅନନୋନ୍ କ୍ୱାଣ୍ଟିଟି, ଗୋଟେ ଟେନସନ୍, ଗୋଟେ ହେଉଛି ଏସେଲାରେସନ୍। ଆମେ ଏଠି ବାହାର କରିବା, ଦେଖିବା ଚାଲ। ଠିକ୍ ଅଛି, ଏତିକି ସବୁ ଜିନିଷ ସବୁ ନୋଟ୍ କରିଦେଇଥିବ। ତାପରେ ପ୍ରୋବ୍ଲେମକୁ ଯିବା। ଡାଇରେକ୍ଟ ପ୍ରୋବ୍ଲେମ କରିବା ନା? ଆଚ୍ଛା, ତା ଜେନେରାଲ କେସ୍ଟା କରିଦେଉଛି ପ୍ରଥମେ। M1 ମାସ୍ ଗୋଟେ ଦଉଡ଼ି ଲାଗିଛି, M2 ମାସ୍ ଏଇଠି ମନେକର କିଛି ଫୋର୍ସ ଦେଇକି ଟାଣୁଛି, ଏଫ୍ ଫୋର୍ସ ଦେଇକି। କେମିତି ଦେଇଛି? ହରାଇଜଣ୍ଟାଲ ଡିରେକ୍ସନରେ ମୁଁ ଟାଣୁଛି। ଯଦି କିଛି ଏଙ୍ଗେଲ କରିକି ଟାଣିବି ତାହେଲେ ସେଠି କେସ୍ ଅଲଗା ହେଇଯିବ, ଆମକୁ କମ୍ପୋନେଣ୍ଟ ୱାଇଜ ଭାଙ୍ଗିବା ପାଇଁ ପଡ଼ିବ। ବୁଝିହେଉଛି ନା ନାହିଁ? ଆଚ୍ଛା, M1 force ପାଇଁ ଟେନସନର ଡିରେକ୍ସନ ଏଇଟା, M2 force ପାଇଁ ଟେନସନର ଡିରେକ୍ସନ ଏଇଟା। ତାପରେ ଇଏ ଏମିତି ଫୋର୍ସ ଯଦି ଦିଆ ହେଉଛି, ଟାଣା ହେଉଛି ଯଦି, ତାହେଲେ ଇଏ ବି ଏ ଏସେଲାରେସନ ଯିବ, ଇଏ ବି ଏ ଏସେଲାରେସନ ଯିବ, କାହିଁକି ନା ଷ୍ଟ୍ରିଙ୍ଗ ହେଉଛି ଇନଏକ୍ସଟେନ୍ସିବୁଲ। ତାପରେ ଦେଖିବା ଫ୍ରି ବଡି ଡାଇଗ୍ରାମ। ବୁଝିହେଲା? ତାପରେ ଫ୍ରି ବଡି ଡାଇଗ୍ରାମ ଯଦି M1 ପାଇଁ କରିବା, M1 ପାଇଁ କି ଫ୍ରି ବଡି ଡାଇଗ୍ରାମ, ଏଇଟା ଫ୍ରିକ୍ସନଲେସ୍ ସର୍ଫେସ୍, ତାହେଲେ ଟେନସନର ଡିରେକ୍ସନ କେମିତି? M1 ପାଇଁ କି ଏୱେ, ମାନେ ଦୂରେଇ ହେଉଥିବ, M1 ରୁ ଦୂରେଇ ହେଉଥିବ। ଟେନସନର ଡିରେକ୍ସନ ଏଇଭଳିଆ ଦୂରେଇ ହେଉଛି। ଏମିତି ଦେଇଦେଲେ ପାଖେଇକି ଯିବ, ମାନେ ତା ଆଡ଼କୁ ଯିବ। ବୁଝିହେଲା ନାହିଁ? ତେଣୁ ଏଟା ହେବନି, ଏଇ ଡିରେକ୍ସନରେ ହେବ। ଏବଂ ତାହେଲେ ଟେନସନ୍ ଗୋଟେ ଫୋର୍ସ ଏଇ ଡିରେକ୍ସନରେ ଆଉ ଇଏ ଯାଉଛି ଏଇ ଡିରେକ୍ସନରେ, ତାହେଲେ ମାସ୍ ଇଣ୍ଟୁ ଏସେଲାରେସନ୍, M1 into A, ଏସେଲାରେସନ୍ର ଏଇ ଡିରେକ୍ସନରେ ଯାଉଛି। ତାମାନେ ତାକୁ ପଛରୁ କେହି ଟାଣୁଛି କି ବା ଏଇ ଡିରେକ୍ସନରେ କେହି ଫୋର୍ସ ଦେଉଛି କି? କେହି ଦେଉନାହିଁ, ତାମାନେ ଜିରୋ ଫୋର୍ସ। ତାହେଲେ M1 ଏ ଯେଟା ସେଇଟା ହେଉଛି ଫାଇନାଲ ଫୋର୍ସ ବା ରେଜଲ୍ଟାଣ୍ଟ ଫୋର୍ସ। ତାହେଲେ ଫାଇନାଲ ଫୋର୍ସ ବା ରେଜଲ୍ଟାଣ୍ଟ ଫୋର୍ସ ଇକ୍ୱାଲ୍ସ ଟୁ ସେଇ ଡିରେକ୍ସନରେ ଯେ ଫୋର୍ସଟା ଥିବ ସିଏ ବଡ଼, ତାମାନେ ଟି ମାଇନସ୍ ଏଇ ଡିରେକ୍ସନରେ ଅଛି ଟି, ଏଇ ଡିରେକ୍ସନରେ ଜିରୋ, ଇକ୍ୱାଲ୍ସ ଟୁ କ'ଣ ହେଇଯିବ? M1 into A। First equation ବାହାରିଗଲା। ସେକେଣ୍ଡ M2 body ପାଇଁ କରିବା। M2 body ଉପରେ ଏଫ୍ ଫୋର୍ସ ପଡ଼ୁଛି ଏଇପଟେ, ମାନେ ଏଫ୍ ଟାଣା ହେଉଛି। ତାପରେ M2 into A acceleration, mass into M2 into A, mass into acceleration ଗୁଣିଦେବା। ତାପରେ ଟେନସନ୍। ଆଚ୍ଛା, M2 force ପାଇଁ କି ଟେନସନ୍ର ଡିରେକ୍ସନ୍ କ'ଣ ହେଉଛି? ଟି ପଛ ଆଡ଼କୁ। ତାହେଲେ ଇଏ ହେଉଛି ରେଜଲ୍ଟାଣ୍ଟ ଫୋର୍ସ ବା ଫାଇନାଲ ଫୋର୍ସ। ଫାଇନାଲ ଫୋର୍ସ ସମାନ ତାର ଡିରେକ୍ସନର ଯିଏ ଫୋର୍ସ ଅଛି ମାଇନସ୍ ଅପୋଜିଟ୍ ଡିରେକ୍ସନର ଯିଏ ଫୋର୍ସ ଅଛି, tension T equals to M2 into A, M2 into A। ଇଏ ଦୁଇ ନମ୍ବର ଇକ୍ୱେସନ୍। ଏ ଦୁଇଟାକୁ ସଲ୍ଭ କରିଦିଅ ଏବେ। Plus T minus T cancel, zero, ଏଟା ତ ଏଫ୍, ଖାଲି ଏଫ୍, ଏଟା M1 plus M2 into A, M1 plus M2 into A। ଏଇ ଦୁଇଟା ବୁଝିଗଲା ତ ଷ୍ଟେପଟା? M1 A plus M2 A, then ଏଟା କମନ୍ ପଳେଇଲା, M1 plus M2। ତାହେଲେ ଫୋର୍ସର ଭ୍ୟାଲୁ କେତେ ହେଲା? ଏତିକି। ତାହେଲେ ଏସେଲାରେସନ୍ କେତେ ହେଇଯିବ sir? Acceleration A equals to F divide by M1 plus M2। ଏଠି ବି ସେଇ ସେମ୍ ଫର୍ମୁଲା। ନେଟ୍ ଫୋର୍ସ ଏ ର ଫର୍ମୁଲା କ'ଣ ହେଇଯିବ? F net divide by total mass, M total, acceleration formula। ଏଠି ନେଟ୍ ଫୋର୍ସ କେତେ? ମାନେ applied net applied force, net applied force on ଯେ ଡିରେକ୍ସନର ସେ ବଡିଟା ମୁଭ୍ କରୁଥିବ। ମନେକର ଏଟା ହରାଇଜଣ୍ଟାଲ ଡିରେକ୍ସନ ମୁଭ୍ କରୁଛି, ତାହେଲେ net force, net horizontal force, net applied force on horizontal direction। ବୁଝିହେଲା? ଆଚ୍ଛା, ପୁରା ଟେକ୍ନିକ୍ ଆମେ ବୁଝିବା, ଜିନିଷଟାକୁ ପୁରା କ୍ଲିୟର କରିବା। A equals to F by M1 plus M2। Acceleration ମାନେ କ'ଣ ହେବ ଏକକ? Metre per second square. ଏସେଲାରେସନର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନ ପୁଟ୍ କରିଦିଅ, ଫାର୍ଷ୍ଟ ଇକ୍ୱେସନ ପୁଟ୍ କରିଦିଅ। ଟି ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ଟି ମାଇନସ୍ ଜିରୋ ତ କିଛି ନାହିଁ ନା, T minus zero equals to T M1 into A। ତାହେଲେ M1 into F divide by M1 plus M2। ତାହେଲେ ଏଇଟା ହେଇଗଲା ଟେନସନ୍।
ବୁଝିହେଲା ନାହିଁ? ତାହେଲେ ଇଏ ହେଲା ଆମର ଜେନେରାଲ ଫର୍ମୁଲା। ଆମେ ଗୋଟେ କ୍ୱେଶ୍ଚନ୍ କରିବା ଏଇ ବେସିସ୍ର, ତାପରେ ଆଜିର କ୍ଲାସ୍କୁ ଏଠି ସମାପ୍ତ କରିବା। ନେକ୍ସଟ କ୍ଲାସ୍ରେ ଆଜି ପଢ଼ିବା ଆମେ ଆଉ କିଛି କେସ୍। ବୁଝିହେଲା ନାହିଁ? ସୋ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ନା ଏଠି 2 କେଜି ମାସ୍, ଏଠି 3 କେଜି ମାସ୍, ତାଙ୍କ ମଧ୍ୟରେ ଟେନସନ୍ ପଡ଼ିଛି। ଏସେଲାରେସନ୍ର ଏସେଲାରେସନ୍ ଏପଟେ ମୁଭ୍ କରୁଛି, 5 ନ୍ୟୁଟନ୍ର ବଳ ଏମିତି ଦିଆହେଇଛି। ଆଚ୍ଛା, ତୁମେ ମନେକର ପ୍ରୋବ୍ଲେମଟା ଏମିତି କରିଦିଅ, ତୁମକୁ କେସ୍ଟା ଆର କେସ୍ଟା ଦିଆହେଲା, ମାନିନିଅ ତୁମେ ଏଇପଟେ ଦେଇକି କିଛି ଫୋର୍ସ 5 ନ୍ୟୁଟନର ଫୋର୍ସ ଏପଟେ ଦେଉଛ, ତାହେଲେ ଏସେଲାରେସନ୍ର ଡିରେକ୍ସନ୍ କ'ଣ ହେଇଯିବ? ଉଲ୍ଟି ଯିବ। ଏଇ ଡିରେକ୍ସନରେ ଏସେଲାରେସନ୍ ଆଉ ଏଠି ଏଇ ଡିରେକ୍ସନରେ ଏସେଲାରେସନ୍। କାହିଁକି ନା 5 ନ୍ୟୁଟନ ଏପଟେ ଯଦି ଟାଣା ହେଉଛି, ତାହେଲେ ଅବଭିୟସଲି ଏ ଦୁଇଟା ସାରା ବଡି ଏଇପଟକୁ ଆସିବ। ଏବେ ଦେଖିବା ଫ୍ରି ବଡି ଡାଇଗ୍ରାମ କ'ଣ ହବ। ଫ୍ରି ବଡି ଡାଇଗ୍ରାମ 2 କେଜିର 2ର ଗୋଟେ ଫୋର୍ସ ପଡ଼ୁଛି 5 ନ୍ୟୁଟନ ଏପଟେ, ଆଉ ଗୋଟେ ଏଇ ଡିରେକ୍ସନରେ ଏସେଲାରେସନ୍ ଅଛି, ମାସ୍ ଇଣ୍ଟୁ ଏସେଲାରେସନ୍, ତାମାନେ 2 ଇଣ୍ଟୁ ଏ ଡିରେକ୍ସନ୍ ଏଇପଟେ, ଆଉ ଗୋଟେ ଟେନସନ୍ର ଡିରେକ୍ସନ୍ ଏୱେ, ତାମାନେ ଦୂରେଇ ହେଉଥିବ, ତାମାନେ ଏଇ ଡିରେକ୍ସନ୍ର ଟେନସନ୍। ଆଉ ଗୋଟେ, ଆଚ୍ଛା, ୟାର ଫ୍ରି ବଡି ଡାଇଗ୍ରାମ ତିଆରି କରିଦେବା, ଦେଲେ ଏକା ଥରକେ ଇକ୍ୱେସନ୍ ଲେଖିବା। 3 ଏ ଏସେଲାରେସନ୍ ଏପଟେ ମୁଭ୍ କରୁଛି, ମାନେ ଏଇପଟେ ଦେଖି 3 into a mass into acceleration, ଏବଂ ଏହାର ଟେନସନ୍ କେପଟେ ପଡ଼ୁଛି? ଏଇ ଡିରେକ୍ସନରେ ଟେନସନ୍ ପଡ଼ୁଛି। କାହିଁକି ନା ଏଇଟା ଯଦି ମାସ୍ ଦେଖିବା, ମାସ୍ରୁ ଦୂରେଇ ହେଉଥିବ, ଟେନସନ୍ର direction away from the string, ତାହେଲେ ଏଇ ଡିରେକ୍ସନର ଟେନସନ୍, ଏଆଡ଼କୁ କିଛି ଫୋର୍ସ ନାହିଁ, ତାମାନେ ଜିରୋ ଫୋର୍ସ। ଏବେ ଏହା ପାଇଁ କି କ'ଣ ହବ ଇକ୍ୱେସନ୍? ଇଏ ହେଉଛି ନେଟ୍ ଫୋର୍ସ, ଏହାର ଡିରେକ୍ସନ ଯିଏ ଅଛି ବଡ଼, ତାମାନେ 5 minus opposite force T equals to 2a। ତାପରେ ଇହାର କ'ଣ ହବ? ଏଇଟା ହେଉଛି ଫାଇନାଲ ବା ରେଜଲ୍ଟାଣ୍ଟ ଫୋର୍ସ 3a, ତାହେଲେ ଟି ସେଇ ଡିରେକ୍ସନର ଯେ ଫୋର୍ସ ଅଛି T minus 0, T minus 0 equals to 3a। T T cancel, 5 equals to 3 plus 2 ସମାନ 5a। ଦୁଇଟାକୁ ଯୋଗ କରିଦେଲେ that implies a equals to କେତେ ହେଇଗଲା? 1 meter per second square. Acceleration ଯାହା ବାହାରିଲା, ଏସେଲାରେସନର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନ, ଏଇ ଇକ୍ୱେସନଟାରେ ପୁଟ୍ କରିଦିଅ। ଏଇଟା ମନେକର 2 ନମ୍ବର ଇକ୍ୱେସନରେ ପୁଟ୍ କରିଦିଅ। T equals to 3 into a ର ଭ୍ୟାଲୁ କେତେ? 1, ତାହେଲେ 3 ନ୍ୟୁଟନ। ତାହେଲେ ଟେନସନର ବି tension one types of force, ଏହାର ବି ଏକ କ'ଣ ହେଇଯିବ? ନ୍ୟୁଟନ। ଆଚ୍ଛା, ତୁମର କ୍ୱେଶ୍ଚନ ଆସୁଥିବ ଯେ ଏସେଲାରେସନର ଭ୍ୟାଲୁ ସାର୍ ଏଠି ପୁଟ୍ କଲେ 3 ଆସୁଛି, ଏଠି ପୁଟ୍ କରିଦେଲେ ବୋଧେ ଅଲଗା ଆସିବ। ଅଲଗା ଆସିବନି, ତୁମେ ପୁଟ୍ କରିକି ଦେଖିବ ସେଇ 3 ଆସିବ। ଠିକ୍ ଅଛି, ତେଣୁ ଯେଠି ବି ପୁଟ୍ କରିପାରିବ, କିଛି ଅସୁବିଧା ନାହିଁ। ଆଚ୍ଛା, ସେମ୍ କ୍ୱେଶ୍ଚନ୍ ମୁଁ ମନେକର ଟିକେ ଚେଞ୍ଜ କରିଦେବି ତୁମକୁ, ତୁମେ ଛୁଙ୍ଗା ଡରିଯିବ। ମନେକର ଏଇପଟେ ଦେଇକି 2 ନ୍ୟୁଟନର ଫୋର୍ସ ଦିଆହେଇଛି, ଏପଟେ 5 ନ୍ୟୁଟନର ବଳ ଦିଆହେଇଛି, ଏପଟେ ଗୋଟେ ଛୋଟ ପିଲାଟା ଅଛି, ଏପଟେ ବଡ଼ ପିଲାଟା ଅଛି, 5 ନ୍ୟୁଟନର ଟାଣୁଛି, ଏପଟେ ଇଏ 2 ନ୍ୟୁଟନର ଟାଣୁଛି। ତାହେଲେ ଫାଇନାଲି ମୋତେ କୁହ, ବଳକୁ ଦେଖ, ଏଠି 5 ନ୍ୟୁଟନର ଟାଣା ହେଉଛି, ଏଠି 2 ନ୍ୟୁଟନର ଟାଣା ହେଉଛି, ତାହେଲେ କେ ଆଡ଼କୁ ବଡିଟା ଯିବ? ନିଶ୍ଚିତ ଅବଭିୟସଲି ସିଏ ଏଇ ଆଡ଼କୁ ଯିବ। କାହିଁକି ନା ବଳର ଡିରେକ୍ସନ ଏଇଟା, ବଳଟା ବେଶୀ ବଳ, ତାହେଲେ ଏଇ ଡିରେକ୍ସନରେ ମୁଭ୍ କରିବ। ତାହେଲେ ଏହାର ଫ୍ରି ବଡି ଡାଇଗ୍ରାମ ଏବେ ତିଆରି କର। 2 ଏପଟେ ଡିରେକ୍ସନର 5 ଏପଟେ ମୁଭ୍ କରିବ, ଫାଇନାଲ ଏଇପଟେ ମୁଭ୍ କରିବ। ଯଦି ଏଇଠି 7 ଦେଇ ଦିଅନ୍ତେ, ଏଠି ଯଦି 7 ନ୍ୟୁଟନ ହେଇଥାନ୍ତା, ତାହେଲେ ଏଇଟା 7 ବଡ଼, ଏଇଟା 5 ଛୋଟ, ତାମାନେ ଏସେଲାରେସନର ଡିରେକ୍ସନ ଉଲ୍ଟା ହେଇଥାନ୍ତା, ଏପଟେ ହେଇଥାନ୍ତା। ବୁଝିହେଲା ନାହିଁ? ଏପଟେ ହେଇଥାନ୍ତା। ମନେକର ଏଇଟା କ୍ୱେଶ୍ଚନ 7 ବାଲା କରିଦେବା, ଠିକ ଅଛି। ତାହେଲେ ଏସେଲାରେସନର ଡିରେକ୍ସନ କ'ଣ ହେଇଯିବ? ଏଠି ଦେଖ, ଉଲ୍ଟା ହେଇଯିବ, ଏପଟେ ହେଇଯିବ। ତାହେଲେ ଏସେଲାରେସନ ଏ, ଆଚ୍ଛା ଏ ଏସେଲାରେସନ ଏଟା ମାସ୍ 2, ତାହେଲେ 2 ଇଣ୍ଟୁ ଏ। ଆଉ କ'ଣ ଅଛି ନା ସାର୍ ଟେନସନ୍, ଟେନସନଟା ସବୁବେଳେ ଏୱେ ଫ୍ରମ୍ the string, ତାମାନେ ଦୂରେଇକି ଯାଉଥିବ ଟେନସନ୍ ଟି ଏଇଟା। ତାହେଲେ ଏଇଟା ହେଉଛି ଫାଇନାଲ ଫୋର୍ସ, ଫାଇନାଲ ଫୋର୍ସର ଡିରେକ୍ସନର ଯିଏ ଅଛି ସିଏ ହେଉଛି ବଡ଼ ଫୋର୍ସ, ତାମାନେ ଟି ମାଇନସ୍ ଅପୋଜିଟ୍ର 5 equals to 2 into A. First equation ବନିଗଲା। ସେକେଣ୍ଡ ଇକ୍ୱେସନ୍ ଇଏ 3 away from the string tension force mass into acceleration, ତାମାନେ 3 ଇଣ୍ଟୁ ଏ। ଆଉ ଗୋଟେ କେତେ ନ୍ୟୁଟନର ବଳ ଦିଆହେଉଛି? 7 ନ୍ୟୁଟନର ଆପ୍ଲାଏଡ୍ ଫୋର୍ସ ଦିଆହେଉଛି। ତାମାନେ ଏଇଟା ହେଉଛି ଫାଇନାଲ ଫୋର୍ସ, ଏହାର ଡିରେକ୍ସନ ଯିଏ ଅଛି ସିଏ ବଡ଼ ଫୋର୍ସ 7 ମାଇନସ୍ ଏଟା ହେଉଛି T, tension T equals to 3 into A। ଦୁଇଟାକୁ ସଲ୍ଭ କଲେ plus T minus T cancel, ଏଟା ହେଉଛି ମାଇନସ୍ 5 ପ୍ଲସ୍ 7, ତାମାନେ 2, 7ରୁ 5 ଗଲା 2 ଇକ୍ୱାଲ୍ସ ଟୁ 3 2 5।
That implies a equals to କ'ଣ ହେଇଯିବ? 2 by 5 meter per second square. ଆମେ ଯଦି ଏକ୍ସେଲରେସନର ଟ୍ରିକ୍ରୁ ବାହାର କରିଥାନ୍ତେ, a equals to F net, net force on horizontal direction, net applied force on horizontal direction divide by total mass. ଯଦି ଫର୍ମୁଲାରୁ ବି ପକେଇଥାନ୍ତେ ଟ୍ରିକ୍ରୁ, ତାହେଲେ ନେଟ୍ ଫୋର୍ସ କ'ଣ ହବ କୁହ? ନେଟ୍ ଫୋର୍ସ ମାନେ କ'ଣ? ସବୁବେଳେ ଏକ୍ସ ୱାଇ ଏକ୍ସିସ୍କୁ ଯାଅ। ଏଇଟା ପ୍ଲସ୍ ଏକ୍ସ, ଏଇଟା ପ୍ଲସ୍, ଏଇଟା ପଜିଟିଭ। ଏ ଆଡ଼କୁ ଯଦି ଯାଉଥିବ ତାହେଲେ ପଜିଟିଭ, ଏ ଆଡ଼କୁ ଯଦି ଯାଉଥିବ ତାହେଲେ ନେଗେଟିଭ। ଏ ଆଡ଼କୁ କ'ଣ ଅଛି? ଏଇ ଆଡ଼କୁ ପଜିଟିଭ, ତାମାନେ ଏ ଆଡ଼କୁ ପ୍ଲସ୍ 7, ତାହେଲେ ପ୍ଲସ୍ 7। ତାପରେ ପ୍ଲସ୍ ନେଟ୍ ଫୋର୍ସ ଏ ଆଡ଼କୁ ଯାଉଛି 5, ତାହେଲେ ଏଇ ଆଡ଼କୁ ମାନେ କ'ଣ? ମାଇନାସ୍, ତାମାନେ ମାଇନାସ୍ 5 ଡିଭାଇଡ୍ ବାଇ ଟୋଟାଲ ମାସ୍ କେତେ? 3 ଯୁକ୍ତ 2 5। 7ରୁ 5 ଗଲା 2 ବାଇ 5, କିଛି ନାହିଁ ମାନେ ପ୍ଲସ୍। ପ୍ଲସ୍ ମାନେ କ'ଣ? ପ୍ଲସ୍ ମାନେ ଏଇ ଡିରେକ୍ସନର ଯିବ। ଏଇ ଯେ ଏକ୍ସେଲରେସନ୍ ବାହାରିଲା ନା, 2 ବାଇ 5 ତ ତାର ମ୍ୟାଗ୍ନିଚ୍ୟୁଡ୍, ଏଠି ବି 2 ବାଇ 5 ଆଇଛି, ବାକି ପ୍ଲସ୍ ଇଣ୍ଡିକେଟ୍ କରୁଛି ଏଇ ଆଡ଼କୁ ଯିବ, ତାମାନେ ଏକ୍ସେଲରେସନ୍ ଡିରେକ୍ସନ୍ ଏଇପଟେ ଦେଇକି ହେବ। ବୁଝିହେଲା ନାହିଁ? ତାହେଲେ ଏକ୍ସେଲରେସନ୍ ପାଇଗଲେ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦିଅ। ମନେକର first equation t minus 5 equals to 2 into a, ତାହେଲେ 2 into 2 by 5 equals to 4 by 5. That implies t equals to minus 5 ଟା ଆରପଟକୁ ଚାଲିଗଲେ plus 5, plus 4 by 5 equals to 5, 25 plus 4 29 Newton. Tension ର ଭ୍ୟାଲୁ କେତେ ହେଲା? 25 by 9 Newton. ତାହେଲେ ଏଇଭଳିଆ ହେଲେ ପ୍ରୋବ୍ଲେମ୍। ଆମେ ଏଠି ଆଜି ପ୍ରୋବ୍ଲେମ୍ କଲେ କ'ଣ ନା କେବଳ ଯଦି ହରାଇଜଣ୍ଟାଲ ଡିରେକ୍ସନରେ ଦେବା ବଳ ଦେବା, ଯଦି ଆମେ କିଛି ଏଙ୍ଗେଲ ଧରିକି ବଳ ଟାଣିବା ତାହେଲେ ସେ କେସ୍ଟା ଆମେ ନେକ୍ସଟ କ୍ଲାସ୍ର ଡିସ୍କସ୍ କରିବା ଏବଂ ଆଉ କିଛି ପୁଲି ପ୍ରୋବ୍ଲେମ୍ କରିବା। ଫାର୍ଷ୍ଟ କ୍ଲାସ୍ରେ ଆମେ ନର୍ମାଲ ରିଆକ୍ସନ୍ ବିଷୟରେ ପଢ଼ିଲେ ଏବଂ ତାର ପ୍ରୋବ୍ଲେମ୍ କିଛି କଲେ। ସେକେଣ୍ଡ କ୍ଲାସ୍ରେ ସେଇ ନର୍ମାଲ ରିଆକ୍ସନ୍ର କିଛି ପ୍ରୋବ୍ଲେମ୍ କଲେ, ୱିଥ୍ ଷ୍ଟ୍ରିଙ୍ଗ ବିଷୟରେ ପଢ଼ିଲେ। ଥାର୍ଡ କ୍ଲାସ୍ରେ ଆମେ ପଢ଼ିବା ଏହାର କିଛି ପ୍ରୋବ୍ଲେମ୍ କରିବା, ୱିଥ୍ ପୁଲି ପ୍ରୋବ୍ଲେମ୍ କିଛି କରିବା। ଠିକ୍ ଅଛି, thank you.